ନମସ୍କାର, ଟାରୋ କାର୍ଡସ୍ ୱିଥ୍ ରୋଜାର ଆଉ ଗୋଟେ ସ୍ପେଶାଲ ଏପିସୋଡକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଜୁନ୍ ମାସ ତ ଆସିଗଲା। ଆଜିର ଏପିସୋଡରେ ଆମେ ଜାଣିବା କି ଗ୍ରହମାନଙ୍କର ଚଳନ ଏବଂ ଟାରୋର ଏନର୍ଜିରୁ ଜାଣିବା ପ୍ରତ୍ୟେକ ରାଶି ୱାଇଜ୍ ଆପଣଙ୍କ ଜୀବନରେ କ'ଣ ଆସିବାକୁ ଯାଉଛି ଜୁନ୍ ମାସରେ। ଆପଣଙ୍କ ପାଇଁ ନମ୍ବର ଫ୍ଲାସ୍ କରୁଛି ଏବଂ ଆପଣ ଯଦି ଆମ ଶୋକୁ ନୂଆ, let me introduce myself. ମୁଁ ରୋଜା, ଟାରୋ କାର୍ଡ ରିଡର, ନ୍ୟୁମେରୋଲୋଜିଷ୍ଟ ବା ଅଙ୍କ ଜ୍ୟୋତିଷ, ରେକି ଏବଂ କ୍ରିଷ୍ଟାଲ ହିଲର। ଏବଂ ଆମ ଶୋରେ ଆମେ କଥା ହଉ ଆପଣଙ୍କ ଜୀବନରେ ଥିବା ଯାବତୀୟ ପ୍ରୋବ୍ଲେମ୍। ଆଶା କରେ କିଛି ପ୍ରୋବ୍ଲେମ୍ ନଥାଉ, ବଟ୍ ଆପଣଙ୍କର ବିଭିନ୍ନ କ୍ୱେଶ୍ଚିନ୍, ଯେମିତିକି ଜବ୍ କରିବେ ନା ବିଜନେସ୍ କରିବେ, କ'ଣ ପଢ଼ିବେ, ମ୍ୟାରେଜ୍ କେବେ ହେବ, ଏମିତି ସବୁ ଅନେକ କ୍ୱେଶ୍ଚିନ୍। ନମ୍ବର ଫ୍ଲାସ୍ କରୁଛି, ଆପଣ କଲ୍ କରି ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ବୁଝିନେବେ। ସୋ ଆମେ ଷ୍ଟାର୍ଟ କରିବା କି ଜୁନ୍ ମାସ ଆପଣଙ୍କ ପାଇଁ କିପରି କଟିବ। ଓକେ, ଆମେ ରାଶି ୱାଇଜ୍ ଡିସ୍କସନ୍ କରିବା ଜୁନ୍ ମାସର ଏନର୍ଜି। ପ୍ରଥମେ ଏରିଜ୍ ରାଶି ବା ମେଷ ରାଶିର ଦେଖିବା ଏନର୍ଜି କ'ଣ ଅଛି, ଗ୍ରହମାନଙ୍କ ଗୋଚର ଏବଂ ଟାରୋର ଏନର୍ଜିକୁ ମିଶେଇକିରି କହିବା। ଦେଖିବା, କାର୍ଡ ଡ୍ର କରୁ କରୁ ମୁଁ ଗୋଚର ବିଷୟରେ ମଧ୍ୟ ବୁଝେଇ ଦିଏ। ଏବେ ମେଷ ରାଶିରେ ମଙ୍ଗଳଦେବ ନିଜର ଉଚ୍ଚକା ସ୍ଥାନ ବା ଲିଓ ରାଶି, ସିଂହ ରାଶିରେ ପ୍ରବେଶ କରୁଛନ୍ତି ଏବଂ 7 ଜୁନରୁ। ତା ଦ୍ୱାରା ଆପଣଙ୍କ ଜୀବନରେ କ'ଣ ଚେଞ୍ଜେସ୍ ଆସିବାକୁ ଯାଉଛି? First card, the devil card ଆସିଲାଣି। ଗୁଡ୍, ନାଇନ୍ ଅଫ୍ ୱାନ୍ଡସ୍। ତା ମାନେ ମଙ୍ଗଳଦେବଙ୍କ ଚଳନ ଯୋଗୁଁ ଆପଣ ନିଜ ଭିତରେ ଗୋଟେ ଅଲଗା ପ୍ରକାରର ଉର୍ଜା ମେହସୁସ କରିବେ। ଆଗରୁ ଯଦି ବହୁତ ଦିନ ଧରି ଆପଣ କୌଣସି ଜିନିଷକୁ ନେଇକି ବହୁତ ଷ୍ଟ୍ରେସ୍ ଥିଲେ, ଏବେ ସେମ୍ ସିଚୁଏସନରେ, ମାନେ same job, same business, same କ୍ୟାରିୟରରେ ମଧ୍ୟ ଆପଣଙ୍କ ଭିତରେ ଗୋଟେ ନୂଆ ଉର୍ଜାର ସଞ୍ଚାର ହେବ। କାରଣ ମଙ୍ଗଳଦେବ ନିଜ ଲିଓ ରାଶିରେ, ସିଂହ ରାଶିରେ ଖୁବ୍ ବଳିଆନ। ସେଇ ବଳ ଆପଣ ମଧ୍ୟ ଫିଲ୍ କରିବେ ଏବଂ ସେୟା ହିଁ ଦେଖାଉଛି ନାଇନ୍ ଅଫ୍ ୱାନ୍ଡସର କାର୍ଡ। ୱାନ୍ଡସର କାର୍ଡ ଜେନେରାଲି କରିୟର ବିଷୟରେ ଦର୍ଶାଏ। କରିୟରରେ ଆମେ ଯେତେବେଳେ କରିୟର, ବିଜନେସ୍, ପାଠପଢ଼ା, ଆମ ଏଜୁକେସନ୍, ସେଥିରେ ଆମେ ଯେତେବେଳେ ଗୋଟେ ଅଲଗା ଦୃଷ୍ଟିକୋଣରେ ଗୋଟେ କନଫିଡେଣ୍ଟଲି ନିଜକୁ ପ୍ରେଜେଣ୍ଟ କରୁ, ସେଇ ଏନର୍ଜି। ତା ସାଙ୍ଗେ ସାଙ୍ଗେ ସୂର୍ଯ୍ୟଦେବ ମଧ୍ୟ 15 ଜୁନ୍ ପରେ ମିଥୁନ ରାଶିକୁ ଯାଉଛନ୍ତି। ତାମାନେ କୋଉଠି ନା କୋଉଠି କମ୍ୟୁନିକେସନରେ ଆପଣ ଯେତେବେଳେ ଗୋଟେ କଥାକୁ ପ୍ରେଜେଣ୍ଟ କରିବେ, ରାଜା ଭଳିଆ କିଙ୍ଗଲି ପ୍ରେଜେଣ୍ଟ କରିବେ। ଏବଂ ଥର୍ଡ ଜେମିନାଇ ମଧ୍ୟ ଥର୍ଡ ରାଶି ଏବଂ ଥର୍ଡ ହାଉସ୍ ଯଦି ଆମେ କଥା ହେବା, ତାହେଲେ ଏକ୍ଜାମରେ ସଫଳତା। ଆପଣ ଯଦି କମ୍ପିଟେଟିଭ୍ ଏକ୍ଜାମ ଦେଉଛନ୍ତି, ତାହେଲେ ଏ ମାସରେ ସଫଳତାର ଚାନ୍ସେସ୍ ବହୁତ ହାଇ। ସ୍ପେଶାଲି ଆପଣ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟର ପାଇଁ କୌଣସି ଏକ୍ଜାମକୁ ବସୁଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଆଉ ସ୍ପେଶାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତାହେଲେ ସେଥିରେ ସଫଳତାର ଚାନ୍ସେସ୍ ବହୁତ ହାଇ। କିନ୍ତୁ ହାୱେଭର, ଯେହେତୁ ଡେଭିଲର କାର୍ଡ ଆସିଛି, କୋଉଠି ନା କୋଉଠି ଆରୋଗାନ୍ସ, ଆର୍ଗ୍ୟୁମେଣ୍ଟସ୍, ତାର ଚାନ୍ସେସ୍ ମଧ୍ୟ ବହୁତ ହାଇ ଅଛି। ଏମିତି ତ କେତୁଦେବ ମଧ୍ୟ ଫିଫ୍ଥ ହାଉସ୍ରେ ଅଛନ୍ତି, ପଞ୍ଚମ ଭାବରେ ଅଛନ୍ତି ଆପଣଙ୍କ ପାଇଁ। କେତୁଦେବ ଗୋଟେ ସବୁ ଜିନିଷରୁ ଛାଡ଼ିଲା ଭଳି ଏନର୍ଜି ଦିଅନ୍ତି। ତେଣୁ ସେୟା ହିଁ ଦେଖାଉଛି ଦ ଡେଭିଲ୍ କାର୍ଡ କି ଏକ ତ ଆରୋଗାନ୍ସ, ନିଜ ଆରୋଗାନ୍ସ ଯୋଗୁଁ ବା ଗୋଟେ ମନରେ ବିତୃଷ୍ଣା ଭାବ ଆସିଲା ଭଳି ମଧ୍ୟ ଆପଣ କିଛି ପାର୍ଟରେ ଫିଲ୍ କରିପାରନ୍ତି। ହାଏଭର, ଆପଣଙ୍କ ପାଇଁ ଗାଇଡାନ୍ସ ଦେଖିଦେବା କ'ଣ ଅଛି। ଆପଣଙ୍କ ପାଇଁ ଗାଇଡାନ୍ସ ହେଉଛି seven of swords. Seven of ସୋର୍ଡସର card ସେତିକିବେଳେ ଆସେ ଯେତେବେଳେ ଇଦର ଆପଣ you are being cheated, ଆପଣଙ୍କୁ ଚିଟ୍ କରାହେଉଛି ବା ଆପଣ ନିଜେ ଚିଟ୍ କରୁଛନ୍ତି, ଗୋଟେ cheating kind of energy. For example, ଆପଣ ମାଛ କିଣିବାକୁ ଗଲେ, ଅଧିକ ଟଙ୍କା ବଢ଼େଇ ଦେଇଛନ୍ତି ଏବଂ ସିଏ ପଇସା ଆପଣଙ୍କୁ ୱାପସ ଦେଇନାହାନ୍ତି, ସେଇଭଳି ଏନର୍ଜି ଆପଣଙ୍କ ସହିତ ହେଇପାରେ। ତେଣୁ ସେଥିପାଇଁ ଜଗି ରହନ୍ତୁ। କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କୁହନ୍ତୁ।
ଆଜ୍ଞା ନମସ୍କାର।
ଆଜ୍ଞା।
ଆଜ୍ଞା କୁହନ୍ତୁ।
ହଁ ସାର୍, ଆପଣ କଲ୍ କରିଛନ୍ତି, କହିବେ?
ହଁ, ନା, ମୁଁ କରିଛି। ମୋ ନାଁ ତାପସ ରଞ୍ଜନ ମହାନ୍ତି, ମୁଁ ମୟୂରଭଞ୍ଜ ବାରିପଦାରୁ କହୁଥିଲି।
ଆଜ୍ଞା।
ହଁ, ମୋର ଟିକେ ଜାଣିବାର ଅଛି ଆକ୍ଚୁଆଲି, ମାନେ କ'ଣ କି ମୁଁ ଯାହା ପ୍ରଫେସନ କରୁଛି, ବୁଝିଲେ କି, ମାନେ ସେଟା ଷ୍ଟିକ୍ କରୁନି।
ଓକେ, ହଁ, କ୍ଲିକ୍ କରୁନି।
ନା, ଆଉ ଟିକେ ଫାଇନାନ୍ସିଆଲି ବହୁତ ପ୍ରୋବ୍ଲେମ ରହୁଛି।
କ'ଣ ଡେଟ୍ ଅଫ୍ ବର୍ଥ କହିଲେ?
12/2/1976।
1976। କ'ଣ ଆପଣ କରୁଥିଲେ?
ମୁଁ ତ ma'am actually first MR profession medicine representative ଥିଲି, ତାପରେ କଣ୍ଟ୍ରାକ୍ଟରୀ କରୁଥିଲି, ତାପରେ ଏମିତି ବେପାର କଲି, ତାପରେ ଏବେ ପ୍ଲଟିଂ କାରବାର, ଜାଗା କାରବାର କରୁଛି।
ଜାଗା କାରବାର?
ଆଜ୍ଞା, ଯୋଉଟା ପ୍ରମୋଟିଂ କହୁଛନ୍ତି ଓଡ଼ିଆରେ, ଶୁଦ୍ଧ ଓଡ଼ିଆରେ ଇଏ କହୁଛନ୍ତି ତାକୁ, ଆଉ ଦଲାଲି କହୁଛନ୍ତି ଆଉ।
ଠିକ୍ ଅଛି, ବଟ୍ ଆଚ୍ଛା ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍ର ଡେକ୍ ସିଲେକ୍ଟ କଲି, ଆପଣଙ୍କ ପାଇଁ ଏଇଟା ଠିକ୍ ନା ଏ ଦୁଇଟା ଭିତରେ ଦେଖନ୍ତୁ।
ଆଜ୍ଞା। କ'ଣ କହିଲେ?
ମୁଁ ଦୁଇଟି ଡେକ୍ ଆପଣଙ୍କୁ ଦେଖାଉଛି। ମୁଁ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍ ସିଲେକ୍ଟ କରିଛି, ମୋ ପାଖରେ ଆଉ ଗୋଟେ ବ୍ଲୁ କଲର୍ ବି ଡେକ୍ ଅଛି। ଆପଣ ଚୁଜ୍ କରନ୍ତୁ କ୍ୱିକଲି, କୋଉଟା ଆପଣ ଚୁଜ୍ କରିବେ?
White, white, white.
Okay, all right. ଦେଖିବା ଆପଣଙ୍କ ପାଇଁ କ'ଣ ଏନର୍ଜି ଅଛି। ତାପସ ରଞ୍ଜନ ମହାନ୍ତି ସାର୍।
ଆଜ୍ଞା।
ଆଉ କ'ଣ ଚେଞ୍ଜ କରିବେ କିଛି ନା ସେୟାକୁ ହିଁ କଣ୍ଟିନ୍ୟୁ କରିବେ? ଆମେ ସେଇ ଲାଇଟ୍ରୁ ଦେଖିବା।
ହଁ, ସେଇଟା କଣ୍ଟିନ୍ୟୁ କରନ୍ତୁ।
କଣ୍ଟିନ୍ୟୁ କରିବେ?
ଆଜ୍ଞା।
ଓକେ, ଏମିତି ତ କାର୍ଡ ଭଲ ଅଛି, କିନ୍ତୁ ରିଭର୍ସରେ ଅଛି।
ଆଜ୍ଞା।
ରିଭର୍ସର କାର୍ଡ ଯେତେବେଳେ ଆସେ ସେତେବେଳେ ନା creative block in the sense କି ଯୋଉ କାମ ଆଉ ଜଣେ ଧରିଲେ ହୁଏତ ବହୁତ ବଡ଼ କରିପାରନ୍ତା, ସେଇ କାମରେ ଆପଣଙ୍କ ବ୍ଲକେଜ୍ ଆସୁଛି, ମାନେ ମେ ବି ଆପଣ କନଭର୍ଟ କରିପାରୁନାହାନ୍ତି, ମେ ବି ଗ୍ରୋଥ୍ କରିପାରୁନାହାନ୍ତି।
ଆଜ୍ଞା। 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 ଆଜ୍ଞା।
ଏକ୍ଜାକ୍ଟଲି ସେଇ ଏନର୍ଜିର କାର୍ଡ। ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ରେମେଡି ଦେଉଛି, ଆପଣ କରନ୍ତୁ। ଆପଣ ବୃହସ୍ପତିଙ୍କର ବୀଜ ମନ୍ତ୍ର
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଭ୍ରି ଡେ ଶୋଇବା ପୂର୍ବରୁ ବୃହସ୍ପତିଙ୍କ ବୀଜ ମନ୍ତ୍ର 108 ଥର ଜପ କରିକି ଶୁଅନ୍ତୁ।
ଆଜ୍ଞା।
ଆପଣଙ୍କ ପାଇଁ ନମ୍ବର ଫ୍ଲାସ୍ କରୁଛି। ବୃହସ୍ପତିଙ୍କ ବୀଜ ମନ୍ତ୍ର କୋଉଥିରୁ ଦେଖିକିରି ଆପଣ ଚାଣ୍ଟ କରିବେ, ଗାଇଡାନ୍ସ ମିଳିଯିବ, ବା ଆପଣ ବୃହସ୍ପତି ବୀଜ ମନ୍ତ୍ର ୟୁଟ୍ୟୁବରେ ସର୍ଚ୍ଚ କରିକିରି ରାତିରେ ଶୋଇବା ପୂର୍ବରୁ ଚାଣ୍ଟ କରିକି ଶୁଅନ୍ତୁ।
ଆଜ୍ଞା। ଆଜ୍ଞା।
ନମ୍ବର 1।
ଆଜ୍ଞା, ଠିକ୍।
ନମ୍ବର 2 ହେଉଛି କେଶର
ଆଜ୍ଞା। ଆଜ୍ଞା।
ଟିକେ ନେଇକିରି ହାତରେ, ନାଭିରେ, ଜିଭରେ ସବୁଦିନ ସକାଳେ ଲଗାନ୍ତୁ।
ଆଜ୍ଞା।
ଆଉ ଏଇଠି ତିଳକ ଆପଣଙ୍କର ହେଲା।
ଆଜ୍ଞା।
ଏଇ ଦୁଇଟା ଜିନିଷ ଆପଣ କଣ୍ଟିନ୍ୟୁଅସଲି କରନ୍ତୁ।
ଆଜ୍ଞା। ଆଜ୍ଞା।
ୟେସ୍, ବ୍ଲକେଜେସ୍ ଅଛି, କିନ୍ତୁ ବୃହସ୍ପତିଙ୍କ ବୀଜ ମନ୍ତ୍ର ଆପଣଙ୍କୁ ବହୁତ ସାହାଯ୍ୟ କରିବ।
ଆଜ୍ଞା।
Okay, thank you so much.
ଆଜ୍ଞା। ଆଜ୍ଞା।
Okay, ତ ଆମେ ଆମ ସିରିଜରେ ଡିସ୍କସନ୍ କରୁଥିଲେ, ବର୍ତ୍ତମାନ ଯିବା ଟରସ୍ ବା ବୃଷଭ ରାଶିକୁ ଦେଖିବା। ବୃଷଭ ରାଶି ପାଇଁ କ'ଣ ଏନର୍ଜି ଅଛି ଏଇ ମାସରେ, କ'ଣ ଆସୁଛି ଗ୍ରହ ଚଳନ ପ୍ଲସ୍ ଟାରୋ କାର୍ଡସର ଏନର୍ଜିକୁ ନେଇକି ଦେଖିବା। ପ୍ରଥମେ ଗୋଚର କଥା ହେଇଯିବା। ମଙ୍ଗଳ ଗ୍ରହ ଚତୁର୍ଥ ଭାବରେ ସିଂହ ରାଶିରେ ଯାଉଛନ୍ତି ଏବଂ ପ୍ରଥମ କାର୍ଡ ଜଷ୍ଟିସ୍ କାର୍ଡ। ଚତୁର୍ଥ ଭାବ ଆପଣଙ୍କର ସୁଖ, ମାତାଙ୍କର ଆଶୀର୍ବାଦ, ଫ୍ୟାମିଲି ସୁଖ, ଆପଣଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଦେଖାଏ। ଏବଂ ସେଠି ଯେତେବେଳେ ମଙ୍ଗଳ ଯାଉଛନ୍ତି ତାହେଲେ ଆପଣ ଗୋଟେ ଅଲଗା ପ୍ରକାର ଇଣ୍ଡିପେଣ୍ଡେନ୍ସ ଫିଲ୍ କରିବେ। ତା ସାଙ୍ଗେ ସାଙ୍ଗେ ଦ ସନ୍ କାର୍ଡ ଅଛି। ସନ୍ କାର୍ଡ ଏବଂ ଗ୍ରହ ଗୋଚରକୁ ମିଶାଇଲେ ଆପଣ ଦେଖିବେ ଗୋଟେ ଫ୍ୟାମିଲିରେ ଗ୍ୟାଦରିଂ ବାଲା ଫଙ୍କସନ୍ ହୁଏତ ଚାନ୍ସେସ୍ ଅଛି। ଯଦି ଆଗରୁ କୌଣସି ମନମୁଟାବ ଥିଲା ଫ୍ୟାମିଲିରେ, ସେଟା ସର୍ଟ ଆଉଟ୍ ହେଇକି ଗୋଟେ ଫ୍ୟାମିଲି ଗ୍ୟାଦରିଂ ଜୁନ୍ ମାସରେ ହେବାର ଚାନ୍ସେସ୍ ବହୁତ ହାଇ ଅଛି। ଫ୍ୟାମିଲି ସହିତ ରିଲେସନସିପ୍ ବେଟର ହେବ। ଫର୍ଷ୍ଟ ୱିକ୍ଟା ଟିକେ ଡିଫିକଲ୍ଟ ହେଇପାରେ, ବଟ୍ ତାପରେ ଆପଣଙ୍କ ପାଇଁ ଏନର୍ଜି ବହୁତ ଭଲ ଅଛି। ତା ସାଙ୍ଗେ ସାଙ୍ଗେ ଆପଣଙ୍କର ବୁଧ ଗ୍ରହ ଯେହେତୁ ସିଏ ମିଥୁନ ରାଶିରେ ସ୍ୱଗୃହୀ ହେଉଛନ୍ତି ଏବଂ ସେକେଣ୍ଡ ଭାବକୁ ଯାଉଛନ୍ତି। ସେକେଣ୍ଡ ଭାବ ହେଉଛି ଆପଣଙ୍କ ବାଣୀ। ତ କୋଉଠି ନା କୋଉଠି ଦେଖନ୍ତୁ ଜଷ୍ଟିସର କାର୍ଡ ଅଛି। ଜଷ୍ଟିସର କାର୍ଡ ସେତିକି ବେଳେ ଆସେ ଯେତେବେଳେ ଆପଣ ଜାଣିଛନ୍ତି କି କ'ଣ କହିବାର ଅଛି, ମାନେ ଇନ୍ the sense କି ଗୋଟେ ଡିଫିକଲ୍ଟ ସିଚୁଏସନରେ ମଧ୍ୟ ବେଳେବେଳେ ସ୍ଥିତି ଗୋଟେ ଖରାପ ଥିଲେ ବି ଆପଣ ତାକୁ ଏମିତି କଥାକୁ ବୁଲେଇ ବଙ୍କେଇ ମୋଡ଼ିକିରି କହିବେ ଯେମିତିକି ସିଚୁଏସନର ସଲ୍ୟୁସନ୍ ବାହାର କରିପାରିବେ ଆପଣ। ଏବଂ ଯଦି କେତେବେଳେ ଆପଣ ଆପଣଙ୍କ ଲାଇଫରେ ବାଣୀକୁ ୟୁଜ୍ କରିକି ସଲ୍ୟୁସନ୍ ପାଇପାରିବେ ବା ସକ୍ସେସ୍ ପାଇପାରିବେ, ସେଇଟା ହେଉଛି ଜୁନ୍ ମାସ। ସୋ ବେଷ୍ଟ ଅଫ୍ ଲକ୍ ଆପଣଙ୍କ ପାଇଁ। ମର୍କ୍ୟୁରୀ ଗ୍ରହ, ଏସ୍ପେଶାଲି ବୁଧ ଗ୍ରହର ବହୁତ ଭଲ ଆଶୀର୍ବାଦ ଅଛି। ତା ସାଙ୍ଗେ ସାଙ୍ଗେ 15 ଜୁନ୍ ପରେ ମିଥୁନ ରାଶିରେ ସୂର୍ଯ୍ୟଦେବ ମଧ୍ୟ ଯାଉଛନ୍ତି, ତେଣୁ ଆପଣ କନଫିଡେନ୍ସ ଫିଲ୍ କରିବେ। ଗୋଟେ କଥା ଏଇଠି ଆପଣଙ୍କୁ କହି ରଖେ, ଦ ସନ୍ର କାର୍ଡ ମଧ୍ୟ ଆପଣଙ୍କ ପାଇଁ ଆସିଛି, ସେଇଥିପାଇଁ ହୁଏତ କି ଓଭର କନଫିଡେଣ୍ଟ ଏ ମାସରେ ହେବେନି। ଆପଣଙ୍କୁ ସବୁଆଡ଼ୁ ବହୁତ ବେଶୀ କନଫିଡେନ୍ସର ଉର୍ଜା ଭରିଯିବ, କିନ୍ତୁ ଓଭର କନଫିଡେନ୍ସ ହେବେନି। ସେୟା ହିଁ ଆପଣଙ୍କ ପାଇଁ ଗାଇଡାନ୍ସ ଏ ମାସ ପାଇଁ। କଲର ଅଛନ୍ତି। ହ୍ୟାଲୋ,
ନମସ୍କାର ମ୍ୟାଡ଼ାମ।
ନମସ୍କାର
ମୁଁ ଜଟଣୀରୁ ସଂଘମିତ୍ରା କହୁଥିଲି।
ଆଜ୍ଞା।
ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି, ନିଜ କ୍ୟାରିୟର ବିଷୟରେ।
ଓକେ, କ'ଣ ନାଁ କହିଲେ ମ୍ୟାଡ଼ାମ୍ ଆଉଥରେ? ସଂଘମିତ୍ରା।
ସଂଘମିତ୍ରା।
Date of birth?
27 May 1996।
1996। କୋଉଠୁ? ଜଟଣୀ।
ଜଟଣୀ।
ଓକେ, କ'ଣ କରନ୍ତି ଆପଣ ମ୍ୟାମ୍?
ମୁଁ ପିଜି ସାରିକି ଏବେ କମ୍ପିଟେଟିଭ ପ୍ରିପାରେସନ କରୁଛି। କିଛି କିଛି ମାର୍କସରେ କଟିଯାଉଛି, ତ ସେଇ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଚ୍ଛା, ଦେଖିଲେ, ଏଇ ଦୁଇଟି ଡେକ୍ ଭିତରୁ ଗୋଟେ ଡେକ୍ ସିଲେକ୍ଟ କରନ୍ତୁ, ହ୍ୱାଇଟ୍ ନା ବ୍ଲୁ?
ହ୍ୱାଇଟ୍।
ଆଚ୍ଛା, ଆପଣ ଯେଉଁ କହିଲେ କମ୍ପିଟେଟିଭର ପ୍ରିପାରେସନ୍ କରୁଛନ୍ତି, ଆପଣ କେଉଁ ଜବ୍ ପାଇଁ ଏମିତି କିଛି ଆଗ୍ରହ ଅଛି, ଏଇ ପର୍ଟିକୁଲାର ଜବ୍ ପାଇଁ ମୁଁ ଆପ୍ଲାଏ କରିବି, ନା ଯେଉଁଟା ଆସୁଛି ଆପଣ?
ଡିଫେନ୍ସ ପାଇଁ ମୋର ଆଗ୍ରହ ଅଛି।
ୟେସ୍, ଭେରି ଗୁଡ୍। ଆପଣଙ୍କ ପାଇଁ ବିଫିଟିଂ ଲାଇନ୍ ଡିଫେନ୍ସ। ଆପଣ ହବ, ହବନି କ'ଣ, ନିଶ୍ଚୟ ହବ। ମୁଁ ମାନେ କାର୍ଡ ଡ୍ର କରିବା ପୂର୍ବରୁ ହିଁ କହୁଛି, ଆପଣଙ୍କର ନିଶ୍ଚୟ ହବ। ସଙ୍ଗମ।
ଆଜ୍ଞା, ମୋର ମାନେ ସବୁଥିରେ ସିଲେକ୍ସନ ହେଇଯାଉଛି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଫିଜିକାଲରେ ଟିକେ ଟିକେରେ କଟିଯାଉଛି। ଏମିତି ବହୁତ ଥର ହେଲାଣି।
ଓକେ, ଠିକ୍ ଅଛି, ଆମେ ଦେଖିବା କ'ଣ ବ୍ଲକେଜ୍ ରହୁଛି। ସଂଘମିତ୍ରା ମ୍ୟାମ୍, ଦେଖିବା 2025ର ଏନର୍ଜି। ହଁ, ଥ୍ରୀ ଅଫ୍ ସୋର୍ଡସର କାର୍ଡ, ଡିଫିକଲ୍ଟିର କାର୍ଡ। ଆଚ୍ଛା, ଭେରି ଗୁଡ୍। ଦେଖନ୍ତୁ, ଆପଣ ଯେଉଁଟା କହିଲେ ମାନେ କଟି ଯାଉଛି, ଏକ୍ଜାକ୍ଟଲି କାର୍ଡ଼ର ଏନର୍ଜି ହୁଏତ ଆପଣଙ୍କ ହ୍ୱାଇଟ୍ କଲର୍ ଜାଣିପାରୁନଥିବେ, କିନ୍ତୁ ଏକ୍ଜାକ୍ଟଲି ସେୟା ହିଁ କହୁଛି କାର୍ଡ଼ କି ହାର୍ଟ ବ୍ରେକ୍ର କାର୍ଡ଼, ଇନ୍ the sense କି ବହୁତ ପରିଶ୍ରମ କଲା ପରେ ବି ଲାଷ୍ଟ ମୋମେଣ୍ଟରେ ଯେଉଁ କଟି ଯାଉଛି, କୋଉଠି ନା ଗୋଟେ ଅଲଗା ପ୍ରକାର ବ୍ଲକେଜ୍ କ୍ରିଏଟ୍ ହେଉଛି, ନା ମ ଆଉ ହବନି ବୋଧେ, ଆଉ କାହିଁ ଦେବି ତ ସବୁବେଳେ କଟି ଯାଉଛି ଆଉ। କିନ୍ତୁ ଆପଣଙ୍କ ପାଇଁ ମୁଁ କିଛି ରେମେଡ଼ିଜ୍ ଦେଉଛି, ଆପଣ କରନ୍ତୁ।
ଆଜ୍ଞା।
ଆଉ ଡିଫେନ୍ସ ହିଁ ଆପଣଙ୍କର ରାଇଟ୍ ଲାଇନ୍, ଆପଣଙ୍କର ହବ ହିଁ ହବ। ଓକେ, First ହେଉଛି ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ରାତିରେ ଶୋଇବା ପୂର୍ବରୁ ଜପ କରିକି ଶୁଅନ୍ତୁ।
Okay ma'am.
That is your first remedy. Second ହେଉଛି ଆପଣଙ୍କର ହିମୋଗ୍ଲୋବିନ୍ର ଲେଭେଲ୍ କେମିତି ରହେ? ଯେହେତୁ ଆପଣ ଗୋଟେ ୱୁମନ୍, ମୁଁ ଆପଣଙ୍କୁ ପଚାରୁଛି। ମେନ୍ ହେଇଥିଲେ ଆପଣଙ୍କୁ ମୁଁ କହିଥାନ୍ତି ଯାଇକି ବ୍ଲଡ୍ ଡୋନେଟ୍ କରିବା ପାଇଁ। ହିମୋଗ୍ଲୋବିନ୍ର ଲେଭେଲ୍ କେମିତି ଅଛି? ଯେତେବେଳେ ଆପଣ ଦେଖିବେ ହିମୋଗ୍ଲୋବିନ୍ର ଲେଭେଲ୍ ଭଲ ଥିବ, ସେତେବେଳେ ଆପଣ ବ୍ଲଡ୍ ଡୋନେଟ୍ କରିବେ। ଆପଣଙ୍କ ପାଇଁ ସେଟା ଗୋଟେ ବହୁତ ମାଷ୍ଟର ରେମେଡି ଧରି ନିଅନ୍ତୁ। ଓକେ, ଆଣ୍ଡ ନମ୍ବର 3, ଲୁଗାପଟାରେ ସ୍ପେଶାଲି ଅଣ୍ଡରଗାର୍ମେଣ୍ଟସରେ ରେଡ୍ କଲର ୟୁସେଜ୍ ଆପଣ ଅଧିକ କରନ୍ତୁ। ଓକେ,
ରେଡ୍ କଲରର ୟୁଜ୍ କରିବି।
ହଁ, ରେଡ୍ କଲର ୟୁସେଜ୍ ଆପଣ ଅଧିକ କରନ୍ତୁ। ରେଡ୍ କୋଉଟା? ମଙ୍ଗଲ ବଦ ନୁହଁ, ମଙ୍ଗଲ ନେକ୍। ମଙ୍ଗଲ ନେକ୍ କୋଉଟା ହେଉଛି? ଅଳତା ରେଡ୍, ବୁଝିଲେ? ସ୍ପୋର୍ଟସ କାର ରେଡ୍ ନୁହଁ।
ଆଜ୍ଞା।
ହେଲା, ସେ ଆର ରେଡ୍ଟା ଆପଣ ୟୁସେଜ୍ ଅଧିକ କରନ୍ତୁ। ମଙ୍ଗଳଙ୍କର ବୀଜ ମନ୍ତ୍ର ଆପଣ ନିହାତି ଚାଣ୍ଟ କରନ୍ତୁ। ଆଉ ଯଦି ପାରିବେ ମଙ୍ଗଳବାରକୁ ମଙ୍ଗଳବାର ମୋତିଚୁର, ଆମ ବୁନ୍ଦି, ଅରେଞ୍ଜ କଲର ବୁନ୍ଦିର ଲଡୁ ବାଣ୍ଟନ୍ତୁ ଭୋଗ କରିକିରି। ଓକେ, ଆପଣ ଏଇଟା କରନ୍ତୁ, ଆପଣଙ୍କର ଡିଫେନ୍ସ ରାଇଟ୍ ଲାଇନ୍ ଆପଣଙ୍କର ହବ।
ଆଜ୍ଞା।
2025ରେ ହୁଏତ ଟିକେ ଡିଫିକଲ୍ଟ ହେଇପାରେ, ଆପଣ ପ୍ରାକ୍ଟିସ୍ କରୁଥାନ୍ତୁ, 26 ଆଡ଼କୁ ବହୁତ ହାଇ ଚାନ୍ସେସ୍ ଅଛି। ଓକେ, ଅଲ୍ ରାଇଟ୍। ସୋ ଆମେ ବର୍ତ୍ତମାନ କଥା ହେବା ଯେଉଁମାନେ ମିଥୁନ ରାଶିର, ଆପଣଙ୍କ ପାଇଁ ତ ବହୁତ ବଢ଼ିଆ ସମୟ, ଆପଣଙ୍କ ରାଇଟ୍ ଟାଇମ୍ ଆସିଛି ଜୁନ୍ ମାସରେ କହିପାରିବି। Let's C ଆପଣଙ୍କ ପାଇଁ ଟାରୋରୁ କ'ଣ ଏନର୍ଜି ଅଛି। ମିଥୁନ ରାଶି, ମର୍କ୍ୟୁରୀ ବା ବୁଧଦେବ ମିଥୁନ ରାଶିରେ ସ୍ୱଗୃହୀ ହେଉଛନ୍ତି, ତେଣୁ ସିଏ ଲଗ୍ନରେ ରହିବେ ସ୍ପେଶାଲି 6ରୁ 22 ଜୁନ୍ ଯାଏଁ। ତେଣୁ ଆପଣ ଦେଖିବେ ଆପଣଙ୍କ ଲାଇଫରେ ଅପରଚ୍ୟୁନିଟିର ବୋମ୍ବାର୍ଡମେଣ୍ଟ ହେବ, ଅପରଚ୍ୟୁନିଟି କଣ୍ଟିନ୍ୟୁଅସଲି ବର୍ତ୍ତମାନ ଆସିବ, ତାହା ନୂଆ ଜବ୍, ନୂଆ କରିୟର କ୍ଷେତ୍ରରେ ଅପରଚ୍ୟୁନିଟି। ବାহ, ଏସ୍ ଅଫ୍ ୱାନ୍ସର କାର୍ଡ, ମୁଁ ଯେଉଁଟା କହୁନଥିଲି, ନୂଆ ନୂଆ ଜବ୍, ନୂଆ କରିୟର, ନୂଆ ଅପରଚ୍ୟୁନିଟିର ବୋମ୍ବାର୍ଡମେଣ୍ଟ ହେବ। ତ ବି ରେଡ଼ି କି ନୂଆ ଅପରଚ୍ୟୁନିଟିକୁ ଆପଣ କେମିତି ଏନକ୍ୟାସ୍ କରିବେ। ତା ସାଙ୍ଗେ ସାଙ୍ଗେ ମାର୍ସ ମଙ୍ଗଳଦେବ ଆପଣଙ୍କର ଥର୍ଡ ଭାବରେ, ଥର୍ଡ ଭାବ ମାନେ ଆପଣଙ୍କର କରିତ କର୍ମା, ଆପଣଙ୍କର ଏକ୍ଜାମରେ କ୍ଲିୟରାନ୍ସ, କମ୍ପିଟେଟିଭ୍ ଏକ୍ଜାମରେ କ୍ଲିୟରାନ୍ସ, ଆପଣଙ୍କର କମ୍ୟୁନିକେସନ୍, ଏସବୁ ଜାଗାରେ ମଙ୍ଗଳଦେବ ମଧ୍ୟ ଆସିଛନ୍ତି। ସେଇଥିପାଇଁ ଏସ୍ ଅଫ୍ ୱାନ୍ସର ଆପଣଙ୍କ ଫର୍ଷ୍ଟ କାର୍ଡ଼ ଆସିଛି, ଅପରଚ୍ୟୁନିଟିର ଭରମାର। ତାକୁ କେମିତି ଆପଣ ଏନକ୍ୟାସ୍ କରିବେ, it is completely on you. ତା ସାଙ୍ଗେ ସାଙ୍ଗେ ଆପଣ ଦେଖିବା ଆହୁରି ସୂର୍ଯ୍ୟଦେବଙ୍କର କଥା। 15 ଜୁନ ପରେ ଯେହେତୁ ସେ ମଧ୍ୟ ମିଥୁନ ରାଶିରେ ଯାଉଛନ୍ତି, ତେଣୁ ଅପରଚ୍ୟୁନିଟି ସାଙ୍ଗେ ସାଙ୍ଗେ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ଆପଣଙ୍କ ପାଇଁ ମଧ୍ୟ ଭଲ ଅଛି। କିନ୍ତୁ ତା ସାଙ୍ଗେ ସାଙ୍ଗେ ହୁଏତ ଏମିତି ସିଚୁଏସନ୍ ହେଇପାରେ କି ଯେଉଁ ଜବ୍ରେ ଅଛନ୍ତି ସେ ଜବ୍କୁ ଆପଣଙ୍କୁ ଛାଡ଼ିକି ଆଉ ଗୋଟେ ଜବ୍ରେ ଜବ୍ ସୁଇଚ୍ କରିବା ପାଇଁ ଆପଣଙ୍କର ଆଗ୍ରହ ହୋଇପାରେ। କାରଣ ଜେନେରାଲି କେତୁଦେବ କ'ଣ କରନ୍ତି? କଟ୍ କରିବା ବା ଡିଟାଚମେଣ୍ଟର ଏନର୍ଜି ଦିଅନ୍ତି। ଏବଂ ଯେହେତୁ ସେ ଥର୍ଡ ହାଉସ୍ରେ ଅଛନ୍ତି, ଥର୍ଡ ହାଉସ୍ ଆପଣଙ୍କର କମ୍ୟୁନିକେସନ୍ ମଧ୍ୟ, ତା ସାଙ୍ଗରେ ଆପଣଙ୍କର କମ୍ପିଟିସନରେ ବିଜେତା ହେବାର ଭାବ ମଧ୍ୟ। ତେଣୁ କେଉଁଠି ନା କେଉଁଠି ସେଭେନ୍ ଅଫ୍ ୱାନ୍ସର ଯେହେତୁ କାର୍ଡ଼ ଆସିଛି, ମେ ବି ମୋତେ ଲାଗୁଛି ଏମିତି ହୋଇପାରେ କି ଆପଣଙ୍କର କର୍ମସ୍ଥାନରେ କାହା ସାଙ୍ଗରେ ଗୋଟେ ବଡ଼ ମେଜର ଆର୍ଗ୍ୟୁମେଣ୍ଟର ମଧ୍ୟ ସ୍ଥିତି ହୋଇପାରେ। ଆର୍ଗ୍ୟୁମେଣ୍ଟ ଯୋଗୁଁ, କଥା କଟାକଟି ଯୋଗୁଁ ସମ୍ପର୍କ କଟିବାକୁ ଯାଏ ସିଚୁଏସନ୍ ଯାଇପାରେ। Because ଆପଣ ଦେଖିବେ କାର୍ଡ଼ର ଏନର୍ଜି ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଜଣେ ଠିଆ ହେଇଛନ୍ତି ଏବଂ ବହୁତ ଗୁଡ଼ାଏ ତୀର ତାଙ୍କ ଦେହରେ ଆସିକି ବାଜୁଛି। ତେଣୁ କଥା କଟାକଟିର ଏନର୍ଜି, ଯେହେତୁ ପୁଣି କେତୁଦେବ ଯେମିତି କହିଲି ସେ ଥର୍ଡ ହାଉସ୍ରେ ଥର୍ଡ ଭାବରେ ଅଛନ୍ତି, ତେଣୁ ସେ ଏନର୍ଜି ମଧ୍ୟ ଏଇ ମାସରେ ଆପଣ ଫିଲ୍ କରିପାରନ୍ତି। କାହା ସାଙ୍ଗରେ ଅଯଥା ଆର୍ଗ୍ୟୁମେଣ୍ଟରୁ ବଞ୍ଚନ୍ତୁ। ତା ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ରେମେଡି ଦେଉଛି, ଆପଣ କରନ୍ତୁ। ଗୋମାତାକୁ ଏଇ ମାସରେ, ଏମିତି ତ ସବୁବେଳେ ଦେବା ଭଲ, କିନ୍ତୁ ଏଇ ମାସରେ ଗ୍ରୀନ୍ ଚାରା ଆପଣ ଆଣିକି ଦିଅନ୍ତୁ, ଦେଖନ୍ତୁ ଆପଣଙ୍କ ପାଇଁ ବହୁତ ବ୍ଲେସିଂସ୍ ମିଳିବ। ତା ସାଙ୍ଗେ ସାଙ୍ଗେ ମଙ୍ଗଳବାର ଦିନ ଯଦି ମୋତିଚୁର କେ ଲଡ୍ଡୁ, ବୁନ୍ଦି ଲଡୁ ଆପଣ ଭୋଗ କରିକି ହନୁମାନଙ୍କ ମନ୍ଦିରରେ ଭୋଗ କରିକି ବାଣ୍ଟି ପାରନ୍ତି, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ଓକେ, ବର୍ତ୍ତମାନ କଲର ଅଛନ୍ତି, ଗୋଟେ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର।
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ନା?
ସ୍ୱୟଂଶୁ ଜଗଦୀଶ ଦାସ।
Date of birth?
2010 July 25 ତାରିଖ।
25/7।
ଆଜ୍ଞା।
ଓକେ, କୋଉଠୁ ପୁଅ କୋଉଠି ଅଛନ୍ତି?
ଭଦ୍ରକରୁ କହୁଥିଲି।
ଭଦ୍ରକ, ଓକେ। ଆଚ୍ଛା, କ'ଣ ପଚାରିବେ କୁହନ୍ତୁ।
ସାର୍, ଏଇଥର ମେଟ୍ରିକ ପରୀକ୍ଷା ଦେବ, ତା ରେଜଲ୍ଟ ଉପରେ ପଚାରିଥାନ୍ତି, କ'ଣ କେମିତି ହବ ବୋଲି ଟିକେ ପଚାରିଥାନ୍ତି।
ଜଗଦୀଶ ଦାସ। ମେଟ୍ରିକ ପରୀକ୍ଷାରେ କେମିତି ହବ? ଆଚ୍ଛା, ସେ କେମିତି ଆଭରେଜ ଷ୍ଟୁଡେଣ୍ଟ ନା କେମିତି କ'ଣ?
ମୋ ପୁଅ।
ହଁ, ମୁଁ ପଚାରୁଛି ସେ ଆଭରେଜ ଷ୍ଟୁଡେଣ୍ଟ ନା ଭଲ ଷ୍ଟୁଡେଣ୍ଟ ନା କେମିତି କ'ଣ?
ହଁ, ପଢ଼ାପଢ଼ି କରୁଛି, 80-90% ଭିତରେ ରଖୁଛି।
ହଁ।
କିନ୍ତୁ ଘରେ ପଢ଼ିବାକୁ ତାର ଇଚ୍ଛା ହଉନି। କିନ୍ତୁ ସ୍କୁଲ ପାଠ ଯେତିକି ପଢ଼ା ହଉଛି ସେତିକି ସେ ଏକ୍ଜାମ ଦେଲା ବେଳକୁ ସେ 80% ଉପରକୁ ରଖୁଛି। ଆଉ ଘରେ ଟିକେ ତାର ମନ ହଉନି ପାଠ ପଢ଼ତେ, ଏପଟ ସେପଟ ଟିକେ ଖୁସୁରୁ ମୁସୁରୁ କରୁଛି। ସେ ଇଲେକ୍ଟ୍ରିକ ଫିଲେକ୍ଟ୍ରିକାଲ ଜିନିଷ ଟିକେ ଖୁସୁରୁ ମୁସୁରୁ କରୁଛି, ଏମିତି କରୁଛି ଟିକେ ଆଉ।
ଓକେ, ଦେଖନ୍ତୁ, ମେଟ୍ରିକ ମାନେ ସେ ଟେନ୍ଥକୁ ଗଲେ, ରାଇଟ୍?
ଟେନ୍ଥ ପରୀକ୍ଷା ଦେବେ ଏଇ ବର୍ଷ।
ହଁ, ଏଇ ବର୍ଷ ଦେବେ ମାନେ 2026ରେ ଦେବେ ନା?
ହଁ।
ହଁ, ସେଇଆ ମୁଁ କହୁଛି, ଟେନ୍ଥକୁ ଗଲେ।
ହୁଁ।
ଆଚ୍ଛା, ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଉଛି ତାଙ୍କର ଏକ୍ଜାମର ରେଜଲ୍ଟ ଏକ୍ସଟ୍ରିମଲି ଭଲ ନହେଲେ ବି ଭଲର ଉପରେ ହେବ। ଏବେ ଭଲ ଗୋଟେ କହିବା ସେଟା ଗୋଟେ ସବଜେକ୍ଟିଭ ଜିନିଷ। ଆପଣଙ୍କ ପାଇଁ ହୁଏତ 99% ଟା ଭଲ ନ ହେଇପାରେ, ଆଉ ଜଣଙ୍କ ପାଇଁ ସେଟା ବହୁତ ଭଲ ହେଇପାରେ। ସେଟା ଗୋଟେ ସବଜେକ୍ଟିଭ ଜିନିଷ।
ଆଜ୍ଞା।
କିନ୍ତୁ ତାଙ୍କର ଏବଭ ଆଭରେଜ ହେବ, ହେଲା ଯେତିକି ଏକ୍ସପେକ୍ଟେସନ ରଖିଥିଲେ ତାଠୁ ମୁଁ କହିବିନି ଟପର ହେଇଯିବେ ବା ବହୁତ ଭଲ କରିବେ, ସେମିତି ନୁହଁ, କିନ୍ତୁ ଭଲ କରିବେ।
ଆଜ୍ଞା। ଆଜ୍ଞା ମ୍ୟାମ୍।
ବଟ୍ ତାଙ୍କୁ ରିସର୍ଚ୍ଚ ଫିଲ୍ଡ, କେତୋଟି ଲାଇନ୍ ତାଙ୍କର ବହୁତ ଭଲ ହେବ। ଆପଣ କହିଲେ ସେ କେଉଁଥିରେ ଆପଣ ପଶିବାକୁ ଚାହୁଁଛନ୍ତି ନା ବର୍ତ୍ତମାନ ଭାବି ନାହାନ୍ତି?
ସିଏ କହୁଛି ସେ ଏଇ ଇଲେକ୍ଟ୍ରିକାଲ ଜିନିଷ ଉପରେ ତାର ବେଶୀ ଫୋକସ୍ ପଡୁଛି।
Okay, electrical engineering.
ହଁ।
ହଁ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିପାରିବେ, କରନ୍ତୁ। ଇଞ୍ଜିନିୟରିଂ ଯଦି କରିବାକୁ ଚାହୁଁଛନ୍ତି କରିପାରିବେ। IT, electrical engineering ସେସବୁରେ ଭଲ କରିବେ।
ଆଜ୍ଞା, ହଁ ହଁ।
ରିସର୍ଚ୍ଚ ଫିଲ୍ଡରେ ବହୁତ ଭଲ କରିବେ। ଦିଅନ୍ତୁ, ସେଥିରେ ଦିଅନ୍ତୁ। ଦେଖନ୍ତୁ, କରିୟର ତାଙ୍କର ବହୁତ ଭଲ ହେବ। କାହିଁକି ନା ଦୁଇ ପ୍ରକାର ପିଲା ଥାଆନ୍ତି। ଜଣେ ହେଉଛନ୍ତି ତାଙ୍କର ବହିକୁ ସେ ପୁରା ମଗଅପ୍ କରିକି 99% ରଖିଦିଅନ୍ତି, ଆଉ ଜଣେ ତାକୁ ପ୍ରାକ୍ଟିକାଲି କେମିତି ଆପ୍ଲାଏ କରାହେବ, ମାନେ ଯେଉଁଟା ମୁଁ ପଢ଼ିଛି ମୁଁ ତାକୁ କେମିତି ଜୀବନରେ ଆପ୍ଲାଏ କରିକି କ'ଣ ଗୋଟେ ନୂଆ ତିଆରି କରିକି ଦୁନିଆକୁ ଦେଖେଇବି।
ଆଜ୍ଞା ମ୍ୟାମ୍, ସେ ସବୁବେଳେ ସେ ସବୁ ଭାଙ୍ଗିକି ଜିନିଷ ତିଆରି କରୁଛି।
ସିଏ ସେଇଟା ୟେସ୍, ହଁ, ସିଏ ସେଭଳି ପିଲା। ତେଣୁ ଆମେ ଜେନେରାଲି କ'ଣ ଆଜ୍ ଅ ପ୍ୟାରେଣ୍ଟ ଆମେ କ'ଣ ଚାହିଁବା, ମୋ ପୁଅ 99% ରଖିଦେଉ, ବଟ୍ ସିଏ ସେଭଳି ପିଲା ନୁହଁ।
ଆଜ୍ଞା,
ସେ ଭଲ କରିବେ, ତା ଅପେକ୍ଷା ଆପ୍ଲିକେସନରେ ଭଲ କରିବେ।
ହଁ।
ତେଣୁ କରିୟର ତାଙ୍କର ଭଲ ହେବ, ସେଥିପାଇଁ ୱରିଡ୍ ହୁଅନ୍ତୁନି।
ଆଗକୁ ଭଲ ତା ଚାକିରି ଫାକିରି ଅଛି ମ୍ୟାମ୍?
ହଁ, ସେ କରିୟରରେ ବହୁତ ଖାଲି ଭଲ ନୁହଁ, ବହୁତ ଭଲ କରିବେ। ଆଉ ଗୋଟେ କଥା, ସେ ଯୋଉଟା କରିବେ ସେଥିରେ ସେ ସାଟିସ୍ଫାଏଡ୍ ରହିବେ। ଜେନେରାଲି କ'ଣ ହୁଏ, ବହୁତ ଲୋକ ଖାଲି ପଇସା ପାଇଁ ଚାକିରି ଟିକେ କରିଦିଅନ୍ତି।
ନାଇଁ, ତା ସିଏ ସେଇଟା ନୁହେଁ, କିନ୍ତୁ କ୍ୟାରିୟର ଗଢୁ ଆଉ ଭଲ ଝିଅଟେ ହଉ।
ହଁ, ସିଏ କରିୟର ତାଙ୍କର ଭଲ କରିବେ, ହେଲା।
80% 90% ଭିତରେ ରଖିବେ ନା ମ୍ୟାମ୍?
ଦେଖନ୍ତୁ, ଏକ୍ଜାକ୍ଟଲି କେତେ ପରସେଣ୍ଟ ରଖିବେ ସେଇଟା କହିବା କଷ୍ଟ, କିନ୍ତୁ ଯେତିକି ଏକ୍ସପେକ୍ଟେସନ୍ ତାଠୁ ଅଧିକ ରଖିବେ।
ଆଜ୍ଞା। Thank you ma'am.
ହେଲା, thank you so much.
ଆଜ୍ଞା।
Okay, ବର୍ତ୍ତମାନ ଆମେ ଦେଖିବା କର୍କଟ ରାଶି ଆପଣମାନଙ୍କ ପାଇଁ କେମିତି କ'ଣ ରହିବ ଏନର୍ଜି। କର୍କଟ ରାଶି ଆପଣମାନଙ୍କ ପାଇଁ କ'ଣ ଏନର୍ଜି କେମିତି ରହିବ। ଓକେ, ଆପଣମାନଙ୍କ ପାଇଁ ଜଜମେଣ୍ଟର କାର୍ଡ଼। ପ୍ରଥମେ ଗ୍ରହମାନଙ୍କ ଗୋଚର ବିଷୟରେ ଡିସ୍କସନ୍ କରିଦେବା। ମଙ୍ଗଳଦେବ ଆପଣଙ୍କର ସେକେଣ୍ଡ ଭାବରେ ସିଂହ ରାଶିରେ ଅଛନ୍ତି, ସେକେଣ୍ଡ ଭାବ ବାଣୀର, ତେଣୁ କଥାରେ ମଧୁରତା ରଖନ୍ତୁ। ଏମିତି ତ ଯଦି ଆଗରୁ ଆପଣଙ୍କର ଟିକେ ଅଶାନ୍ତ ଅଶାନ୍ତ ମନ ଫିଲ୍ ହେଉଥିଲା, ବର୍ତ୍ତମାନ ସେଥିରୁ ଆପଣ ବାହାରି ଯିବେ। ଆପଣଙ୍କ ପାଇଁ ଜଜମେଣ୍ଟର କାର୍ଡ଼ ଅଛି ତ, ଅର୍ଥାତ୍ ଜଜମେଣ୍ଟର କାର୍ଡ଼ ସେତିକିବେଳେ ଆସେ ଯେତେବେଳେ ଗୋଟେ କାମ ଆପଣଙ୍କର ବନି ନଥିବ, ଗୋଟେ କାମରେ ଆପଣ ଅଲରେଡ଼ି ଫେଲିୟର ହେଇଯାଇଥିବେ, ଗୋଟେ କାମ ଆପଣଙ୍କର ବ୍ଲକେଜେସ୍ ଆସିଥିବ, କିନ୍ତୁ ବର୍ତ୍ତମାନ ଅପରଚ୍ୟୁନିଟି ଅଛି, ପୁଣି ସେଥିରେ ହାତ ମାରିଲେ ଆପଣଙ୍କର ସଲ୍ୟୁସନ୍ ବାହାରିବାର ବହୁତ ଅଧିକ ଚାନ୍ସେସ୍ ଅଛି। ତା ସାଙ୍ଗେ ସାଙ୍ଗେ ଯେହେତୁ ବୁଧ ଗ୍ରହ ଆପଣଙ୍କର 12th ଭାବରେ ଅଛନ୍ତି, ତାହେଲେ branding, marketing, social media, communication ର ବହୁତ, ଯେମିତିକି କହିଲି, ଯେଉଁ ଜିନିଷଟା ଆଗରୁ ହେଇନଥିଲା, ଗୋଟେ ବ୍ଲକେଜ୍ ଆପଣ ହର୍ଡଲ ଫିଲ୍ କରିଥିଲେ, ଇଭିନ୍ ଆପଣଙ୍କ ବିଜନେସ୍ରେ ହଉ, ଇଭିନ୍ ଆପଣଙ୍କ ଜବ୍ରେ ହଉ, ସେ କାମଟାକୁ ଆପଣ ଆଉ ଥରେ କଲେ ବର୍ତ୍ତମାନ ଚାନ୍ସେସ୍ ବହୁତ ହାଇ ଅଛି ସେ କାମ ରେ ଆପଣ ସକ୍ସେସ୍ ପାଇବେ। ଏଇଠି ଆଉ ଗୋଟେ କଥା ମଧ୍ୟ କହି ରଖେ, ଯେହେତୁ ବୃହସ୍ପତି ଆପଣଙ୍କର ମିଥୁନ ରାଶିରେ, ୟେସ୍, 12th ହାଉସ୍ରେ ଅଛନ୍ତି, ତେଣୁ ଇନଭେଷ୍ଟମେଣ୍ଟ ଖର୍ଚ୍ଚ ଆପଣଙ୍କର ବଡ଼ ଖର୍ଚ୍ଚ, କାରଣ ବୃହସ୍ପତି ଦେବ କ'ଣ ଏକ୍ସପାନ୍ସନ୍, ବିଗ୍, ବଡ଼, ଆଉ ପୁଣି 12th house ହେଉଛି ଖର୍ଚ୍ଚର ହାଉସ୍। କେଉଁଠି ନା କେଉଁଠି ବଡ଼ ଖର୍ଚ୍ଚ ଲାଗୁଛି। ଏମିତିକି ଡେଥର କାର୍ଡ଼ ଅଛି, ଡେଥର କାର୍ଡ଼ ମାନେ ନୁହେଁ କି କିଏ ମରିଯିବ, ଡେଥର କାର୍ଡ଼ ଏବଂ 12th house ଯେଉଁଟା ମୁଁ କହିଲି 12 ତ 12 ଭାବ, ସେଇ ଏନର୍ଜି ଆସୁଛି। ତେଣୁ କେଉଁଠି ନା କେଉଁଠି ଆପଣଙ୍କର ବଡ଼ ଖର୍ଚ୍ଚର ଅଧିକ ଚାନ୍ସେସ୍ ଅଛି। ମେ ବି ଆପଣଙ୍କୁ ହସ୍ପିଟାଲ ଭିଜିଟ୍ କରିବାକୁ ପଡ଼ିପାରେ। ଗୋଟେ କାମ କରନ୍ତୁ, ବେଷ୍ଟ ରେମେଡ଼ି ମୁଁ ଆପଣଙ୍କୁ ଦେଉଛି, ଆପଣ ହସ୍ପିଟାଲ ଯାଆନ୍ତୁ ଏବଂ ନିଜର ବ୍ଲଡ଼ ଟେଷ୍ଟ ଗୋଟେ କରେଇ ନିଅନ୍ତୁ। ସେଇଟା ଗୋଟେ ବହୁତ ସୁପର ଫାଇନ୍ ରେମେଡ଼ି ହେବାକୁ ଚାହୁଁଛି, ଯେହେତୁ ଆପଣଙ୍କର ଡେଥ୍ କାର୍ଡ଼ ଆସିଛି। ନିଜର ଓଭରଅଲ୍ ହେଲ୍ଥ ଚେକଅପ୍ ଗୋଟେ କରେଇ ନିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରେମେଡ଼ି ଭଳି କାମ କରିବ। ତା ସାଙ୍ଗେ ସାଙ୍ଗେ ଆମେ ଦେଖିବା ସାଟର୍ନ ଶନିଦେବ 9th ହାଉସ୍ରେ ଭାଗ୍ୟସ୍ଥାନରେ ଅଛନ୍ତି, ତେଣୁ କ'ଣ ଆସିବ ଦେଖିବା ଏନର୍ଜି ରିଲେସନସିପ୍ ପାଇଁ ଦେଖିବା। ଦ ହ୍ୟାଙ୍ଗଡ ମ୍ୟାନ୍, ଯଦି ମ୍ୟାରେଜ୍ କଥାକୁ ଆଗକୁ ବଢ଼ିବାକୁ ଚାହୁଁଥିଲେ ତାହେଲେ ଟିକେ ରହିଯାଆନ୍ତୁ ଏଇ ମାସରେ, କାରଣ ଗୋଟେ ଆପଣଙ୍କୁ ଗାଇଡାନ୍ସ ଦେବି, ଯେହେତୁ ହ୍ୟାଙ୍ଗମ୍ୟାନ୍ର କାର୍ଡ଼, ଡେଥ୍ କାର୍ଡ଼, ଦୁଇଟା କାର୍ଡ଼ ଆସିଛି, ଆପଣ ନା କାହାକୁ ସହଜରେ ଟ୍ରଷ୍ଟ କରିକି ଗସିପ୍ କରିଦିଅନ୍ତୁନି। ମାନେ ଯଦି କ'ଣ ଗୋଟେ ମନରେ ଆଇଡ଼ିଆ ଅଛି, କ'ଣ ଗୋଟେ ପ୍ଲାନିଂ ଅଛି, ତାକୁ ଏକ୍ଜିକ୍ୟୁସନ୍ କରିବା ପୂର୍ବରୁ ଜମା ସେୟାର କରିଦିଅନ୍ତୁନି ଆଇଡ଼ିଆଟା, ଜମା ସେ କାମ ହେବନି, କାରଣ ଆପଣଙ୍କ ଜିହ୍ୱାରେ ହିଁ ଫାୟାର ଅଛି ଏବଂ ନିଜ ଆଇଡ଼ିଆ ହିଁ ଆପଣ ବର୍ନ କରିନେବେ। So that was the guidance for you. ଏବଂ ଆପଣ ଯଦି ପାରିବେ ଶନିବାରକୁ ଶନିବାର ତେଲର ଦୀପ ଜଳାନ୍ତୁ ଏବଂ କପର କଏନ୍ ଛେଦବାଲା ଆପଣଙ୍କୁ ପୂଜା ସାମଗ୍ରୀ ଦୋକାନରେ ମିଳିଯିବ, ତାକୁ ଆଣିକି ଆପଣ ଆପଣଙ୍କ ପର୍ସରେ ରଖନ୍ତୁ। ଓକେ, ନେକ୍ସଟ ଦେଖିବା ଯେଉଁମାନେ ଲିଓ ରାଶି, ସିଂହ ରାଶି, ଆପଣମାନଙ୍କ ପାଇଁ କ'ଣ ଅଛି ଏଇ ମାସର ଏନର୍ଜି, ଜୁନ୍ ମାସର ଏନର୍ଜି। ପ୍ରଥମେ ଗୋଚର ବିଷୟରେ କଥା ହେଇଯିବା। ସିଂହ ରାଶିମାନଙ୍କ ପାଇଁ ମଙ୍ଗଳଦେବ ପ୍ରଥମ ଭାବ 7 ଜୁନ୍ ପରେ ଅଛନ୍ତି, ସେଥିପାଇଁ ଆପଣଙ୍କର ଭିତରେ ଉର୍ଜାର ସଞ୍ଚାର ହେବ। You will feel very confident. ଏମିତି ତ ଆପଣଙ୍କ ପାଇଁ ମଙ୍ଗଳଦେବ ଯୋଗକାରକ, ହୁଏତ ନୂଆ ଘର, ନୂଆ ଗାଡ଼ିର ଚାନ୍ସେସ୍ ବହୁତ ହାଇ ଅଛି। ତା ସାଙ୍ଗେ ସାଙ୍ଗେ ଏଇଠି ଗୋଟେ ଆପଣଙ୍କ ପାଇଁ ସତର୍କ ସୂଚନା, ଯେହେତୁ ନାଇନ୍ ଅଫ୍ ସୋର୍ଡସ୍, ଆପଣ କାର୍ଡ଼ର ଏନର୍ଜି ଦେଖନ୍ତୁ, କେଉଁ ଗୋଟେ ଜିନିଷକୁ ନେଇକି ଆପଣ ଷ୍ଟ୍ରେସ୍ଡ ରହିବାର ଚାନ୍ସେସ୍ ବହୁତ ହାଇ ଅଛି। ଗୋଟେ କେଉଁ ପର୍ଟିକୁଲାର ଜିନିଷ ଆପଣଙ୍କ ଲାଇଫରେ, ତା ବିଷୟରେ କଣ୍ଟିନ୍ୟୁଅସଲି ଆପଣ ଓଭର ଆନାଲାଇଜ୍ କରିବାର ସିଚୁଏସନ୍ ଦେଖାଉଛି। କଣ୍ଟିନ୍ୟୁଅସଲି ଆପଣଙ୍କ ବ୍ରେନ୍ ଚାଲିଥିବ, ହବ ହବନି, ହବ ହବନି, କ'ଣ ଯାହା ବି ଆପଣଙ୍କର ସେ ସିଚୁଏସନ୍ ଅଛି ଆପଣ ତାକୁ ହୋଲ୍ଡ ରଖନ୍ତୁ, because nine of swords is a ଡିଫିକଲ୍ଟିର card ଅଛି। ତା ମାନେ ନୁହେଁ କି ଆପଣଙ୍କ ଡିଫିକଲ୍ଟି ହେବ, ତା ମାନେ ହେଉଛି କି ଆପଣ ଓଭର ଥିଙ୍କ କରିବେ। ଦ ୱାର୍ଲଡ କାର୍ଡ଼ ଅଛି, କାରଣ ମର୍କ୍ୟୁରୀ ବୁଧଦେବ 11th ଭାବକୁ ଯାଉଛନ୍ତି, ଲାଭ ସ୍ଥାନକୁ ଯାଉଛନ୍ତି, ତେଣୁ ବୁଦ୍ଧି ଲାଭ ଅର୍ଥାତ୍ ଇଣ୍ଟେଲିଜେନ୍ସ, କମ୍ୟୁନିକେସନକୁ ୟୁଜ୍ କରିକି ଆପଣ ମନି ଗ୍ରୋଥ କରିବାର ଚାନ୍ସେସ୍ ବହୁତ ହାଇ ଅଛି। ପ୍ଲସ୍ ସୂର୍ଯ୍ୟଦେବ ଯେହେତୁ 15 ଜୁନ୍ ପରେ ଜେମିନାଇକେ ଯାଉଛନ୍ତି, 11th ଭାବକୁ, ଲାଭ ସ୍ଥାନକୁ, ତେଣୁ ଜବ୍ରେ ପ୍ରମୋସନ୍, ଦେଖନ୍ତୁ ୱାର୍ଲଡ କାର୍ଡ଼ ଅଛି, ତେଣୁ ଏଇ ଯେଉଁ ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ମେ ବି ଏ ମାସର ପ୍ରଥମ 10 ଡେଜ୍ରେ ଆପଣଙ୍କୁ ଏ ସ୍ଥିତି ହେଇପାରେ, କିନ୍ତୁ ତାପରେ ଦ ୱାର୍ଲଡର କାର୍ଡ଼, ତେଣୁ ଜବ୍ରେ ପ୍ରମୋସନ୍, ବସ୍ଙ୍କ ସପୋର୍ଟ, କରିୟରରେ ପ୍ରୋଗ୍ରେସର ଚାନ୍ସେସ୍ ମଧ୍ୟ ହାଇ ଅଛି। ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ, ଯେହେତୁ କେତୁ ଆପଣଙ୍କର ଫର୍ଷ୍ଟ ହାଉସ୍ରେ ପ୍ରଥମ ଭାବ ଲଗ୍ନ ସ୍ଥିତିରେ ଅଛନ୍ତି, ସେଇଥିପାଇଁ ମଧ୍ୟ ଏଇ ସ୍ଥିତିଟି ହୋଇପାରେ। ମୁଁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ରେମେଡ଼ି କହୁଛି। ଲିଓ ଯେଉଁମାନେ ସିଂହ ରାଶିର ବ୍ୟକ୍ତି, ଆପଣ ଏ ମାସରେ ମ୍ୟାନିଫେଷ୍ଟେସନ୍ ଜର୍ନାଲ ନିହାତି ଲେଖନ୍ତୁ। ଶୋଇବା ପୂର୍ବରୁ ଜର୍ନାଲ କରନ୍ତୁ, ଆଜିର ଦିନରେ ଆପଣଙ୍କର କ'ଣ ଭଲ ଯାଇଛି, କ'ଣ ଭଲ ଯାଇନି, ତାକୁ ଲେଖନ୍ତୁ ଏବଂ ଯେଉଁ ଜିନିଷଟା ଆପଣ ଭଲ ଯାଇନି ଫର୍ଦେ ପେପରରେ ତାକୁ ଲେଖିକିରି ଜଳାନ୍ତୁ। ଆପଣ ଯଦି ଏଇ ମାସଟି ଏଇଟା କରିବେ, ଆପଣ ଦେଖିବେ ଏ ମାସ ସାରା ଆପଣଙ୍କୁ ଗୋଟେ ଅଲଗା ପ୍ରକାରର ଇଣ୍ଟୁଇସନର ଫିଲିଂ ହେବ କି ମୋର ଜନ୍ମ କ'ଣ ପାଇଁ, ମୁଁ ସ୍ପିରିଚୁଆଲି ପ୍ରୋଗ୍ରେସ୍ କରିବି, ମେ ବି ମୁଁ ଆଷ୍ଟ୍ରୋଲୋଜି, ଅକଲ୍ଟ, ନ୍ୟୁମେରୋଲୋଜି ଏସବୁ ଶିଖିବା ଆରମ୍ଭ କରିବି। ଏମିତି ସବୁ ଭାବଧାରା ଆପଣଙ୍କୁ ଏ ମାସରେ ଆସିପାରେ। ଓକେ, ତେଣୁ ଆପଣଙ୍କ ପାଇଁ ଯଦି ପାରିବେ କେଶରର ତିଲକ ଲଗାନ୍ତୁ, ଆପଣଙ୍କ ପାଇଁ ଏଇ ମାସଟି ଖୁବ୍ ଭଲ ଯିବ। ବର୍ତ୍ତମାନ ଦେଖିବା ଯେଉଁମାନେ କନ୍ୟା ରାଶିର, ସେମାନଙ୍କ ପାଇଁ ଏ ମାସଟି କେମିତି ଯିବାକୁ ଯାଉଛି। କନ୍ୟା ରାଶିର ବ୍ୟକ୍ତିମାନେ ଦେଖିବା, କନ୍ୟା ରାଶିର ବ୍ୟକ୍ତି ଆପଣଙ୍କ ପାଇଁ ମଙ୍ଗଳଦେବ 12th ଭାବକୁ ଯାଉଛନ୍ତି। ମଙ୍ଗଳଦେବ ସିଂହରେ 12th ଭାବରେ, 12th ଭାବ ଖର୍ଚ୍ଚର ଭାବ, ତା ସାଙ୍ଗେ ସାଙ୍ଗେ କେତୁଦେବ ମଧ୍ୟ 12th ଭାବରେ ଅଛନ୍ତି। ତେଣୁ ୟେସ୍, ଯାହା ଦେଖନ୍ତୁ ପ୍ରିନ୍ସେସ୍ ଅଫ୍ ୱାନ୍ଡସ୍, ଶକ୍ତି ଆଉ ରାଗ ଯେତେବେଳେ ଆପଣଙ୍କ ପାଖରେ, ଯେଉଁ କୁହାଯାଏନି କି ଜାଣି ଘୋଡ଼ାର ଶିଙ୍ଗ ନାହିଁ, ଶିଙ୍ଗ ଥିଲେ ରଖନ୍ତା ନାହିଁ, ସେଇଭଳି ସିଚୁଏସନ୍ ଆପଣଙ୍କର। ହାଇ ଏନର୍ଜି, ତା ସାଙ୍ଗେ ସାଙ୍ଗେ କଥା କଥାକେ ମୁଣ୍ଡକୁ ରାଗ ଚଢ଼ିବାର ସିଚୁଏସନ୍ ମଧ୍ୟ ହୋଇପାରେ। ତେଣୁ ସେଥିପାଇଁ ଆପଣ ଟିକେ ବଞ୍ଚିକି ରୁହନ୍ତୁ। କମ୍ୟୁନିକେସନ୍, ଇଣ୍ଟେଲିଜେନ୍ସ, IT sector ପାଇଁ ଆପଣଙ୍କ କ୍ୟାରିୟରରେ ବଢ଼ିଆ ଗ୍ରୋଥ୍ ହେବାକୁ ଯାଉଛି। So best of luck to you. Caller ଅଛନ୍ତି, ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ନମସ୍କାର ମ୍ୟାମ୍, ସମ୍ବଲପୁରରୁ କହୁଥିଲି।
ଆଉଥରେ କୁହନ୍ତୁ, କୋଉଠୁ?
ସମ୍ବଲପୁର।
ହ୍ୟାଲୋ ମ୍ୟାମ୍, କୁହନ୍ତୁ ନାଁ କ'ଣ?
ରିଙ୍କି ପ୍ରଧାନ।
ଆଉ ଥରେ ରିପିଟ୍ କରିବେ ମା।
ରିଙ୍କି ପ୍ରଧାନ।
ଏଭେନ୍ସି?
ରିଙ୍କି।
ଓକେ।
ରିଙ୍କି ପ୍ରଧାନ।
ଓକେ, ସମ୍ବଲପୁରରୁ। Date of birth?
5/10/1995।
5/10/1995। କ'ଣ କରୁଛନ୍ତି?
ଏବେ ଘରେ ଅଛି, ହାଉସ ୱାଇଫ।
ଟିକେ କ୍ଲିଅରଲି କହିବେ, କଥା ଗୁଡ଼ା ବହୁତ କ୍ଲିଅର ଆସୁନି।
ମ୍ୟାମ୍, ଘରେ ଅଛି, ହାଉସ ୱାଇଫ ଅଛି।
ଆଚ୍ଛା, ହାଉସ୍ ୱାଇଫ୍ ଅଛନ୍ତି। ଆଚ୍ଛା, ମୋତେ କୁହନ୍ତୁ କ'ଣ କ୍ୱେଶ୍ଚିନ୍ ଆପଣଙ୍କର?
ମ୍ୟାମ୍, ବିଜନେସ୍ ଗୋଟେ କରିବି ବୋଲି ଭାବିଛି ଯେ କୋଉ ଲାଇନରେ କଲେ ଠିକ ହେବା କାଣା ସେଟା ଭାବୁଛି।
ଭେରି ଗୁଡ୍, ଭେରି ଗୁଡ୍।
ପଚାରୁଥିଲି ଆଉ।
ମୁଁ ଆପଣଙ୍କୁ ସେ ଜାଣିବାକୁ ଚାହୁଁଥିଲି ଆପଣ ବିଜନେସ୍ କଥା ଭାବିଛନ୍ତି କି ନାହିଁ। ବିଜନେସ୍ ଆପଣଙ୍କର ଭଲ ହବାର ଚାନ୍ସେସ୍ ଅଛି, ବଟ୍ ଲେଟ୍ ସି।
ଆଜ୍ଞା।
ଆଚ୍ଛା, କୋଉ ବିଜନେସ୍ କରିପାରିବେ?
କୋଉଟା ମୋ ପାଇଁ ଠିକ ହେବ? ଲେଡିଜ କର୍ଣ୍ଣରଟେ ଭାବିଥିଲି।
ଲେଡିଜ୍ କ'ଣ?
ଲେଡିଜ କର୍ଣ୍ଣର ମାନେ ଷ୍ଟେସନାରୀ ହେଲା ସେ।
ଷ୍ଟେସନାରୀ। ଷ୍ଟେସନାରୀ ଆଇଟମ୍ ନା? ଓକେ, ଦେଖିବା। ନିଜେ ନା କାହା ସାଙ୍ଗରେ ମିଶିକିରି?
ନାଇଁ, ନିଜେ ହେଲା।
ହଁ, ଓକେ, ନିଜେ ଆପଣ କରିପାରିବେ, ବଟ୍ ପ୍ରଥମ କାର୍ଡ ହିଁ ଆପଣଙ୍କର ଥ୍ରୀ ଅଫ୍ ପେଣ୍ଟାକଲ୍ସ ଆସିଛି। ଥ୍ରୀ ଅଫ୍ ପେଣ୍ଟାକଲ୍ସ ନା, ଯେତେବେଳେ ଆମେ ଟିମ୍ ୱାର୍କରେ କରୁ, କୋଲାବୋରେସନରେ କରୁ, ଆଉ ଜଣଙ୍କ ସାଙ୍ଗରେ ଗୋଟେ ଜିନିଷ ମିଶିକି କରୁ, ସେଇ ଏନର୍ଜି ଆସି ସାରିଲାଣି। ତେଣୁ ଯେଉଁ ଆପଣ ଷ୍ଟେସନାରୀ କଥାଟା କହୁଛନ୍ତି, Stationery business is okay.
ଆଜ୍ଞା। ହଁ।
କରିପାରିବେ, but I will strongly recommend ଆପଣଙ୍କୁ କରିବି। ଆଚ୍ଛା, ଆପଣ ମ୍ୟାରିଡ୍ ତ? ହଜବେଣ୍ଡ ଅଲରେଡ଼ି ଚାକିରିରେ ଅଛନ୍ତି, ସେ ମିଶି ପାରିବେନି?
ପାରିବେ, ସେ ପ୍ରାଇଭେଟ ସେକ୍ଟର ଅଛନ୍।
ଆଚ୍ଛା, କରନ୍ତୁ।
ହୁଁ।
ଆପଣ ଷ୍ଟେସନାରୀ ଯଦି କରିବାକୁ ଚାହୁଁଛନ୍ତି କରନ୍ତୁ। ମୋତେ ଲାଗୁଛି ଇଭେଞ୍ଚୁଆଲି ଆପଣଙ୍କର ଆଉ କେହି ସାଙ୍ଗ ବି ଆପଣଙ୍କ ସାଙ୍ଗରେ ମିଶିବାକୁ ଚାହିଁବେ। ସେଇଟା ହେଲେ ଆପଣଙ୍କର ଆହୁରି ସହଜ ହେଇଯିବ।
ହଁ।
ମ୍ୟାମ୍, ମୁଁ ଆପଣଙ୍କୁ କ୍ଲିଅରଲି କହୁଛି, କିଏ ଜଣେ ଆସି ମିଶିବ, because second card B draw କଲି, same Three of Pentacles, Three of Cups, କୋଲାବୋରେସନର card ଦେଖାଉଛି। That means ଆପଣ ଯଦି ଟିକେ ସର୍ଚ୍ଚ କରିବେ, ହୁଏତ ଆପଣଙ୍କର ଆଉ ଜଣେ କିଏ ସାଙ୍ଗସାଥି, ସେଇ ଆଉ ଜଣେ ହାଉସ୍ ୱାଇଫ୍ କିଏ ଥିବେ, ଯିଏ ଆପଣଙ୍କ ସାଙ୍ଗରେ ମିଶିକିରି ଏଇଟା କରିବାକୁ ଚାହିଁବେ। ଆପଣଙ୍କ ପାଇଁ ସହଜ ହେଇଯିବ।
ଆଜ୍ଞା।
ଚେଷ୍ଟା କରନ୍ତୁ, ନିଶ୍ଚୟ ମିଳିବ ଆପଣଙ୍କୁ।
ହଁ।
ଓକେ।
ଏଇଟା ସତ ଚାଲିଛି ତ ଆଜ୍ଞା।
ଆପଣ କରନ୍ତୁ, ଆପଣଙ୍କର ହବ, ଭଲ ବିଜନେସ୍ ଆପଣ କରିପାରିବେ। ବିଜନେସ୍ ଆକ୍ୟୁମେନ୍ ଆପଣଙ୍କର ଅଛି।
ଆଜ୍ଞା।
ହେଲା, କରନ୍ତୁ। ଅଲ୍ ରାଇଟ୍, ସୋ ଆମେ ଆଗକୁ ବଢ଼ିବା। ଯେଉଁମାନେ ଲିବ୍ରା ବା ତୁଳା ରାଶି, ସେମାନଙ୍କ ପାଇଁ କ'ଣ ଏନର୍ଜି ଅଛି ଦେଖିବା। ଜୁନମାସ କେମିତି କଟିବ? ମଙ୍ଗଳଦେବଙ୍କ କଥା ଦେଖିବା। ଗୋଚର ସିଂହ ରାଶିରେ 11ତମ ଭାବରେ ଯାଉଛନ୍ତି। ପ୍ରିନ୍ସେସ୍ ଅଫ୍ ଡିସ୍କ, ତେଣୁ କରିୟରରେ ଗ୍ରୋଥ, କରିୟରରେ ଏନହାନ୍ସମେଣ୍ଟ। ଆଚ୍ଛା, ଆପଣ ଯଦି କାହାକୁ ଷ୍ଟକ୍ ମନି ଥିଲା ଆପଣଙ୍କର, କାହାକୁ ମନି ଉଧାର ଦେଇଥିଲେ, କେଉଁଠି ପଇସା ଫସି ଯାଇଥିଲା, ବିଜନେସ୍ କରିଛନ୍ତି, ସେ ପଇସା ଆସିନି, ତାହେଲେ ଆପଣଙ୍କ ପଲଡ଼ା ବର୍ତ୍ତମାନ ଭାରି ରହିବ। ବର୍ତ୍ତମାନ ସେ ମନିର ରିକଭରିର ଚାନ୍ସେସ୍ ବହୁତ ହାଇ ଅଛି। ପ୍ରିନ୍ସେସ୍ ଅଫ୍ ଡିସ୍କର କାର୍ଡ଼ ଅଛି। ଡିସ୍କ ମାନେ ମନିର କାର୍ଡ଼ ହିଁ ଆସିଛି। ତେଣୁ ମନି ଗ୍ରୋଥ, କର୍ମ ନ କରିକି ମନି ନୁହଁ, ଯେଉଁ ମନି ପାଇଁ ଆପଣ କର୍ମ କରିଛନ୍ତି ସେଥିରେ ଗ୍ରୋଥର ଚାନ୍ସେସ୍ ବହୁତ ଭଲ ଅଛି। ତା ସାଙ୍ଗେ ସାଙ୍ଗେ ତୁଳା ରାଶି, ମର୍କ୍ୟୁରୀ ଆପଣଙ୍କର ନାଇନ୍ଥ ଭାବରେ, ମାନେ ଭାଗ୍ୟ ସ୍ଥାନରେ ଯେହେତୁ ଅଛନ୍ତି, ତେଣୁ ଦେଖିବା କ'ଣ ସେଥିରୁ ଆପଣଙ୍କୁ ମିଳିବ। ଟୁ ଅଫ୍ କପ୍ସର ଏନର୍ଜି, ଟୁ ଅଫ୍ କପ୍ସ ଦୁଇଟି ଜିନିଷକୁ ଦେଖାଉଛି। ଫର୍ଷ୍ଟ ହେଉଛି ଗୋଟେ ନୂଆ କାମର ଆରମ୍ଭ। ଯଦି ଆପଣ ନୂଆ ବିଜନେସ୍ କରିବାକୁ ଚାହୁଁଥିଲେ, ନୂଆ ଜବ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଥିଲେ, ତାହେଲେ ଆପଣଙ୍କର ଭାଗ୍ୟ ବର୍ତ୍ତମାନ ଏ ମାସରେ ସାଥୀ ଦେବ। ତା ସାଙ୍ଗେ ସାଙ୍ଗେ ଭିନସ୍ ଯେହେତୁ ମେଷ ରାଶିରେ ସେଭେନ୍ଥ ଭାବରେ ଅଛନ୍ତି, ସେଭେନ୍ଥ ଭାବ ପାର୍ଟନରସିପ୍ର, ସ୍ପାଉସ୍ର, ତେଣୁ କୋଉଠି ନା କୋଉଠି ରିଲେସନସିପ୍ ବେଟର ହେବାର ଚାନ୍ସେସ୍। ଆପଣ ଦେଖନ୍ତୁ, ଟୁ ଅଫ୍ କପ୍ସର କାର୍ଡ଼ ଅଛି, ଗୋଟେ ମ୍ୟାନ୍ ଆଉ ଓମନ୍ ପରସ୍ପରକୁ କପ୍ ଦେଖାଉଛନ୍ତି। ତେଣୁ ରିଲେସନସିପ୍ ବେଟର ହେବାର ଚାନ୍ସେସ୍ ବହୁତ ହାଇ ଅଛି। ଯେମିତି ମୁଁ କହିଲି, ଶୁକ୍ରଦେବ ଯେହେତୁ ସେଭେନ୍ଥ ଭାବରେ ବର୍ତ୍ତମାନ ଅଛନ୍ତି, ଆପଣଙ୍କୁ ଆଟ୍ରାକ୍ଟିଭ ଫିଲ୍ ହେବ। ଆପଣ ଆଟ୍ରାକ୍ଟ କରିବେ ଅପୋଜିଟ୍ ଜେଣ୍ଡରକୁ, ଆପଣଙ୍କୁ ପାର୍ଟନରକୁ, ଏବଂ ଆପଣଙ୍କୁ ଆଟ୍ରାକ୍ଟିଭ ଫିଲ୍ ହେବ। ବିଜନେସ୍ରେ ମଧ୍ୟ ଗ୍ରୋଥର ବହୁତ ହାଇ ଚାନ୍ସେସ୍ ଅଛି, ସ୍ପେଶାଲି ପାର୍ଟନରସିପ୍ ବିଜନେସ୍। ଯେଉଁମାନେ ମଡେଲିଂ କ୍ୟାରିୟରରେ ଅଛନ୍ତି ବା ଶୋ ବିଜନେସ୍ରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ଅଛି, ଯେଉଁମାନେ ସ୍ପେଶାଲି ତୁଳା ରାଶିର ସେମାନଙ୍କ ପାଇଁ। ତା ସାଙ୍ଗେ ସାଙ୍ଗେ ଆଉ ଟିକେ କ୍ୟାରିୟର ପାଇଁ ଦେଖିବା। ହ୍ୱିଲ୍ ଅଫ୍ ଫର୍ଚୁନ୍ କାର୍ଡ଼ ଅଛି। ଏମିତି ବି ଶନିଦେବ ଆପଣଙ୍କର ପାଇସେସ୍ରେ, ମୀନ ରାଶିରେ ସିକ୍ସ ହାଉସ୍ରେ ଅଛନ୍ତି। ତାମାନେ କ୍ୟାରିୟର ପାଇଁ ଆପଣଙ୍କୁ ଡବଲି ମେହନତ କରିବାକୁ ପଡ଼ିବ। Hard work, hard work, hard work. Shanidev ଆପଣ ଜାଣିଛନ୍ତି କର୍ମର ଦେବତା, ସିକ୍ସ ହାଉସ୍ରେ ଅଛନ୍ତି। ସିକ୍ସ ହାଉସ୍ ରୋଗ, ଋଣ, ଶତ୍ରୁ ଏବଂ ସେବାର ଭାବର, ଏବଂ ହ୍ୱିଲ୍ ଅଫ୍ ଫର୍ଚୁନ୍ କାର୍ଡ଼ ଆସିଛି କ୍ୟାରିୟର ପାଇଁ। ତେଣୁ ଯେଉଁ ଆପଣ ଏକଦମ ଟଏଲ୍ କରିଥିଲେ, ହାର୍ଡ଼ୱାର୍କ କରିଥିଲେ, ତାର ରେଜଲ୍ଟର ସମୟ ମଧ୍ୟ ଆସିଛି। ସୋ ଆପଣଙ୍କ ପାଇଁ ଗୋଟେ ରେମେଡ଼ି କହୁଛି କି ଗଙ୍ଗା ଦଶହରା ଆପଣ ତିଥି ଦେଖି ନିଅନ୍ତୁ। ଗଙ୍ଗା ଦଶହରାରେ ଆପଣ ନଦୀରେ କ୍ଷୀର ଟୋପା ପକାନ୍ତୁ, ଆପଣଙ୍କ ପାଇଁ ବହୁତ ଆଶୀର୍ବାଦ ଆପଣଙ୍କୁ ମିଳିବ। ନେକ୍ସଟ ଦେଖିବା ଯେଉଁମାନେ ବିଛା ରାଶିରେ, ଆପଣମାନଙ୍କ ପାଇଁ କ'ଣ ଅଛି। ବିଛା ରାଶି ଆପଣଙ୍କ ପାଇଁ କ'ଣ ଅଛି? କ୍ୟାରିୟର କ୍ଷେତ୍ରରେ ଦେଖିବା, ଆପଣଙ୍କ ପାଇଁ ମଧ୍ୟ କୁଇନ୍ ଅଫ୍ ୱାନ୍ଡସ୍। ଯେହେତୁ ମଙ୍ଗଳଦେବ 10th ହାଉସ୍ରେ ଆପଣଙ୍କ ପାଇଁ ଅଛନ୍ତି, 10th house ହେଉଛନ୍ତି କର୍ମର ସ୍ଥାନ, ମାନେ କ୍ୟାରିୟରର ସ୍ଥାନ, ଏବଂ ସେଇଠି ମଙ୍ଗଳଦେବ ଅଛନ୍ତି, ମାନେ ମଙ୍ଗଳଙ୍କର ଫାୟାର ଏଲିମେଣ୍ଟ। ଆପଣ ଦେଖନ୍ତୁ କାର୍ଡ଼ ମଧ୍ୟ କୁଇନ୍ ଅଫ୍ ୱାନ୍ଡସ୍, ଗୋଟେ ୱାଣ୍ଡ ମାନେ ଗୋଟେ ବାଡ଼ି ଧରିଛନ୍ତି ଏବଂ ସେଇଟା କ୍ୟାରିୟର କାର୍ଡ଼, କ୍ୟାରିୟରରେ ଫାୟାର, ଏକ୍ଜାକ୍ଟଲି ଯାହା ଗ୍ରହର ଗୋଚର ସେୟା ହିଁ ଆପଣଙ୍କ ପାଇଁ କାର୍ଡ଼ର ଏନର୍ଜି କି କ୍ୟାରିୟରରେ ନେମ୍ ଆଉ ଫେମ୍ର ଗ୍ରୋଥର ବହୁତ ହାଇ ଚାନ୍ସେସ୍ ଅଛି। କିନ୍ତୁ ଆଙ୍ଗର ଇସ୍ୟୁଜକୁ କଣ୍ଟ୍ରୋଲ କରନ୍ତୁ। ଏ ମାସରେ ଆପଣ ରାଗିକି ଟିକେ କଥାରେ ଫାୟାର ହେଇଯିବାର ଚାନ୍ସେସ୍ ଅଛି। ଏବେ ଦେଖନ୍ତୁ, ଯେଉଁମାନେ ପୁଲିସରେ ଅଛନ୍ତି, ଯେଉଁମାନେ ସେନାରେ ଅଛନ୍ତି, ସେମାନଙ୍କ ପାଇଁ ମେ ବି ସେଇ ଫାୟାରି ଏନର୍ଜି ଭଲ, ବଟ୍ ସମସ୍ତଙ୍କ ପାଇଁ ଟିକେ କଣ୍ଟ୍ରୋଲ କରିବାଟା ବେଟର। ତା ସାଙ୍ଗରେ ମର୍କ୍ୟୁରୀ ବୁଧଦେବଙ୍କର ଗୋଚର ଦେଖିବା, ସିଏ ଏଇଟ୍ଥ ଭାବ ହିଡେନ୍ ଏନିମିର ଭାବ, କୁଇନ୍ ଅଫ୍ ସୋର୍ସର ଦୁଇଟା କୁଇନ୍ ଅଫ୍ କୁଇନ୍ର କାର୍ଡ଼ ଅଛି। ତେଣୁ ଯେହେତୁ ମର୍କ୍ୟୁରୀ ବୁଧଦେବ ଆପଣଙ୍କର ଏଇଟ୍ଥ ହାଉସ୍ରେ ଅଛନ୍ତି, ତେଣୁ କେଉଁଠି ନା କେଉଁଠି ହିଡେନ୍ ଯେଉଁମାନେ ଏନିମି, ଏମିତି ଗୋଟେ ଶତ୍ରୁ ଯାହାକୁ ଆପଣ ଧରିପାରୁନଥିଲେ କିଏ ମୋ ପଛରେ ଏତେ ସବୁ କାମ କରୁଛି, ତାଙ୍କୁ ଆପଣ ଧରିବାରେ ସଫଳ ହେବେ ଏବଂ ଆପଣଙ୍କ ପଲଡ଼ା ଭାରି ରହିବ, ଆପଣଙ୍କର ଷ୍ଟ୍ରେନ୍ଥ ବଢ଼ିଆ ରହିବ। କିନ୍ତୁ ଆପଣଙ୍କର ଆଙ୍ଗରକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଛୋଟ ପଲିଥିନରେ ବା କପଡ଼ାରେ, ପଲିଥିନ୍ ନୁହଁ, କପଡ଼ାରେ କିଛି ସୌଫ, ପାନମଧୁରୀ ବାନ୍ଧନ୍ତୁ, ଆପଣଙ୍କ ବେଡ଼୍ ତଳେ ରଖନ୍ତୁ। ଆପଣଙ୍କ ଶୋଇଲା ବେଳେ ଆପଣଙ୍କ ମନ ଶାନ୍ତି ରହିବ, ଅଯଥା ଆଡ଼ୁ ସାଡ଼ୁ ଚିନ୍ତା ଶୋଇଲା ବେଳେ ଆସିବନି। ତା ସାଙ୍ଗେ ସାଙ୍ଗେ ଶୁକ୍ରଦେବ ଆପଣଙ୍କର ଷଷ୍ଠ ଭାବରେ ଅଛନ୍ତି, ତେଣୁ ୱିମେନ୍ ମାନଙ୍କ ପାଇଁ ଦେଖନ୍ତୁ କପ୍ସର କାର୍ଡ଼, ଏଇଟ୍ ଅଫ୍ କପ୍ସର କାର୍ଡ଼ ଅଛି। କପ୍ସର card menstrual issue, PCOS, PCOD, women ମାନଙ୍କର ଏ ଯେଉଁ ହର୍ମୋନାଲ ଇସ୍ୟୁ ବାଲା ଯାହା ବି ଆମର ରୋଗ ଥାଏ, ସେଥିରୁ ଟିକେ ଯଦି ଆପଣଙ୍କର କିଛି ହେଭି ପିରିୟଡ଼ ଅଛି, ତାକୁ ଟିକେ ଡକ୍ଟରକୁ ଦେଖେଇ ନିଅନ୍ତୁ। ସେ ସିଚୁଏସନକୁ ନେଇକି ଟିକେ ଆପଣଙ୍କୁ ଡିଫିକଲ୍ଟି ଭୋଗିବାକୁ ପଡ଼ିପାରେ। ଯେଉଁ ସୌଫର ରେମେଡ଼ି କହିଲି, ଆପଣ ସମସ୍ତେ କରିପାରିବେ। ଓକେ, ବର୍ତ୍ତମାନ ଦେଖିବା ଧନୁରାଶି ଆପଣମାନଙ୍କ ପାଇଁ କ'ଣ ଅଛି ଦେଖିନେବା। ଧନୁରାଶି ଆପଣମାନଙ୍କ ପାଇଁ କ'ଣ ଏନର୍ଜି ଅଛି? ମର୍କ୍ୟୁରୀ ବା ବୁଧଦେବ ଆପଣଙ୍କର ସେଭେନ୍ଥ ଭାବରେ ରହିବେ, ସ୍ୱରାଶି ହେଇକି ସେଭେନ୍ଥ ଭାବରେ ରହିବେ। ତେଣୁ ସେଭେନ୍ଥ ଭାବ ମାନେ ପାର୍ଟନରସିପ୍, ବିଜନେସ୍ ରେ ସୁପର ଗ୍ରୋଥର ସମୟ। ତେଣୁ ବର୍ତ୍ତମାନ business, specially IT related, specially communication related, banking related career, business, specially business ପାଇଁ ବହୁତ ଭଲ ସମୟ। ତା ସାଙ୍ଗେ ସାଙ୍ଗେ ମଙ୍ଗଳଦେବ ସିଂହ ରାଶିରେ ନାଇନ୍ଥ ଭାବରେ ଅଛନ୍ତି, ତେଣୁ କିଙ୍ଗ ଅଫ୍ ୱାନ୍ସର କାର୍ଡ଼, ଆଜି ୱାନ୍ସର କାର୍ଡ଼ ବହୁତ ଅଧିକ ବାହାରୁଛି। ୱାନ୍ସର କାର୍ଡ଼ ଫାୟାର ଏନର୍ଜିର, ଆମେ ମଙ୍ଗଳଦେବଙ୍କ କଥା ହିଁ ହେଉଛେ। ତେଣୁ engineering, technical, sports, money, banking, foreign ସହିତ କିଛି ଲେନଦେନର ବିଜନେସ୍, ଫରେନ୍ର ଟୁଅର୍ କରିବା, ହାୟର ଏଜୁକେସନ୍ ପାଇଁ, ସେସବୁ ପାଇଁ ଏ ମାସରେ ଆପଣ କଥାଟି ଆଗକୁ ବଢ଼େଇ ପାରିବେ, ବହୁତ ଭଲ ସମୟ ଅଛି। ବୃହସ୍ପତି ମଧ୍ୟ ମିଥୁନ ରାଶିରେ ସେଭେନ୍ଥ ହାଉସ୍ରେ ଅଛନ୍ତି, ସେଥିପାଇଁ ଆପଣ ଗୋଲ୍ ଓରିଏଣ୍ଟେଡ୍ ହେବେ, ମ୍ୟାଚୁଅର୍ଡ ଡିସିଜନ୍ ନେବେ। ଯଦି ଆପଣ ଟିଚିଂ ଲାଇନ୍ ବା କୋଚିଂ ଲାଇନ୍ ସେଥିରେ ଅଛନ୍ତି, ସେଥିରେ ଆପଣଙ୍କ ଗ୍ରୋଥ୍, ପ୍ରମୋସନ୍ସ, ମନି ଗ୍ରୋଥର ବହୁତ ହାଇ ଚାନ୍ସେସ୍ ଅଛି। ଚାରିଅଟ୍ର କାର୍ଡ଼ ଅଛି। ଚାରିଅଟ୍ର କାର୍ଡ଼ ସେତିକିବେଳେ ଆସେ ଯେତେବେଳେ ଆପଣ ଗୋଲ୍ କ'ଣ ଜାଣିଛନ୍ତି, ସେଥିପାଇଁ କାମ କରୁଛନ୍ତି। ଏକ୍ଜାକ୍ଟଲି ସେଇ କାର୍ଡ଼ ଏବଂ ବହୁତ ଭଲ ଏନର୍ଜି ଅଛି। ଶନିବାର ଦିନ ତେଲ ଏବଂ କଳା ରାଶି ଆପଣ ଡୋନେଟ୍ କରନ୍ତୁ, ଆପଣମାନଙ୍କ ପାଇଁ ବହୁତ ଭଲ ସ୍ଥିତି ରହିବ। ବର୍ତ୍ତମାନ ଦେଖିବା କ୍ୟାପ୍ରିକର୍ନ ବା ମକର ରାଶି, ଆପଣମାନଙ୍କ ପାଇଁ କ'ଣ ଏନର୍ଜି ରହିବ। ମକର ରାଶି, ମକର ରାଶି ଆପଣମାନଙ୍କ ପାଇଁ ମଙ୍ଗଳଦେବ ଅଷ୍ଟମ ଭାବରେ 7 ଜୁନ୍ ପରେ ଯିବେ ସିଂହରେ ଅଷ୍ଟମ ଭାବରେ। ଅଷ୍ଟମ ଭାବ ତ ଏମିତି ଟିକେ ଡିଫିକଲ୍ଟି, ଆଫ୍ଲିକ୍ଟେଡ୍ ହାଉସ୍ ବୋଲି କୁହାଯାଏ ଅଷ୍ଟମ ଭାବକୁ। ହେଲେ ମଧ୍ୟ ଯେହେତୁ ମଙ୍ଗଳଦେବ ସେଠି ଅଛନ୍ତି, ତେଣୁ ଆପଣମାନଙ୍କ ପାଇଁ ଚାରିଆଟ କାର୍ଡ଼, ଷ୍ଟକ୍ ମନି। ଆପଣମାନେ ମଧ୍ୟ କେଉଁଠି ଯଦି ପଇସା ଫସିକି ରହିଛି, କାହାକୁ ଧାର ଦେଇଛନ୍ତି, ସେଥିରେ ସଡନଲି ସେ ମନିଟା ରିକଭର ହେବାର ଚାନ୍ସେସ୍ ହାଇ ଅଛି। ବୁଧଦେବ ସିକ୍ସଥ ଭାବରେ ଅଛନ୍ତି 6ରୁ 22 ଜୁନ୍ ଯାଏଁ। ଥ୍ରୀ ଅଫ୍ କପ୍ସ, ମେରି ମେକିଂର କାର୍ଡ଼, ହୁଏତ କେଉଁ ଗୋଟେ ଜିନିଷକୁ ନେଇକି ଆପଣ ସେଲିବ୍ରେସନର ମୁଡ୍ ରହିବେ। ମନି, କରିୟର, କମ୍ପିଟିସନ୍, ନୂଆ ଜବ୍ ପାଇବା, ଜବ୍ରେ ଗ୍ରୋଥ୍ ପାଇବା ବା ଆପଣ ଜବ୍ରେ ଆପ୍ରିସିଏସନ୍ ହେବା, ହାରମୋନି ମେଣ୍ଟେନ୍ କରିବା ଜବ୍ରେ, କରିୟରରେ, ବସ୍ଙ୍କ ସହିତ, କଲିଗ୍ଙ୍କ ସହିତ, ତା ପାଇଁ ବହୁତ ଭଲ ସମୟ ଅଛି। ଦେଖନ୍ତୁ, ଥ୍ରୀ ଅଫ୍ କପ୍ସର ଆପଣ ସେଲିବ୍ରେଟ୍ କରୁଛନ୍ତି ଆପଣଙ୍କର କଲିଗ୍ ବା ଫ୍ରେଣ୍ଡସ୍ ମାନଙ୍କ ସହିତ, ସେଇ ଏନର୍ଜି ଅଛି। ତା ସାଙ୍ଗେ ସାଙ୍ଗେ ବୃହସ୍ପତି ମଧ୍ୟ ମିଥୁନ ରାଶିରେ ସିକ୍ସଥ ହାଉସ୍ରେ ଅଛନ୍ତି, ତେଣୁ ଏସବୁ ୱାନ୍ସର କାର୍ଡ଼ ଅଛି। ଏସବୁ ୱାନ୍ସର ଫିନିକ୍ସର ଇମେଜ୍ ଅଛି। ଫିନିକ୍ସର ଇମେଜ୍ ଅର୍ଥାତ୍ some kind of foreign travel ବା ଫରେନ୍ର ଭିସାର ଷ୍ଟାମ୍ପିଂ ବା ଫରେନ୍ର ଏଜୁକେସନ୍ ବିଷୟରେ ବା ଜବ୍ର ଆପ୍ଲାଏ କରିବା ପାଇଁ ବହୁତ ଭଲ ସମୟ। ବର୍ତ୍ତମାନ ଆପଣ କନଫିଡେନ୍ସରେ ଗ୍ରୋଥ୍ ଆପଣ ଫିଲ୍ କରିପାରିବେ। ୟେସ୍, ଗୋଟେ ଜିନିଷ ହେଉଛି, ଯଦି ଆପଣଙ୍କର କିଏ, ଆପଣଙ୍କୁ ଲାଗୁଛି ଆପଣଙ୍କ ପଛରେ କିଏ ହିଡେନ୍ ଏନିମି ଅଛି, ତେଣୁ ସେ ତାକୁ କେବଳ ସେଇ ଜିନିଷଟାକୁ ଟିକେ ଆପଣ ଏ ମାସରେ ସତର୍କ ରହିବାକୁ ପଡ଼ିବ। ଆପଣ ଗୋଟେ କାମ କରନ୍ତୁ, ଗୋଟେ ପେପର ନିଅନ୍ତୁ, ମୋର ହିଡେନ୍ ଏନିମି, ଅଜଣା ଶତ୍ରୁ ବୋଲି ଲେଖନ୍ତୁ। ଆପଣ ଆପଣଙ୍କ ଇଂଲିଶ, ଓଡ଼ିଆ ଯେଉଁଥିରେ ଲେଖିପାରିବେ ଏବଂ ଆପଣ ଏକ୍ଜାକ୍ଟଲି କ'ଣ ସଲ୍ୟୁସନ୍ ଚାହୁଁଛନ୍ତି, ଅଜଣା ଶତ୍ରୁ ମୋତେ ଦୂରେଇ ଛାଡ଼ିକି ଦୂରେଇ ଗଲେ, ଯାହା ବି ଆପଣ ଲେଖିବାକୁ ଚାହିଁବେ, ଗୋଟେ ପାରାଗ୍ରାଫ ଲେଖନ୍ତୁ, ନାଁ ଲେଖନ୍ତୁ, ନିଜର ଡେଟ୍ ଅଫ୍ ବର୍ଥ ଲେଖନ୍ତୁ, ସେଥିରେ କିଛି କଳା ରାଶି ପୂରେଇକିରି ଫୋଲ୍ଡ କରିଦିଅନ୍ତୁ ଏବଂ ସନ୍ଧ୍ୟା ସମୟରେ ମନ୍ଦିର ପାଖରେ ଯେଉଁ ବୃକ୍ଷ ଥିବ ତା ତଳେ ଟିକେ ମାଟି ଆଡ଼େଇ ତାକୁ ପୋତି ଦେଇକି ଆସନ୍ତୁ। ଆପଣ ଦେଖିବେ ସେ ଅଜଣା ଶତ୍ରୁରୁ ଆପଣଙ୍କୁ ବହୁତ ନିଜାତ ମିଳିଯିବ, ମୁକ୍ତି ମିଳିଯିବ। ଓକେ, ବର୍ତ୍ତମାନ ଆମେ ଦେଖିବା, ଆଗକୁ ବଢ଼ିବା, କୁମ୍ଭ ରାଶି ପାଇଁ ଆମେ ଦେଖିବା।
କୁମ୍ଭ ରାଶି ପାଇଁ ମଙ୍ଗଳଦେବ ସେଭେନ୍ଥ ଭାବରେ 7 ଜୁନ୍ ପରେ ରହିବେ ସିଂହ ରାଶିରେ। ତାହେଲେ ଯଦି ଋଣ ଆପଣଙ୍କର ଅଛି, ସେ ଋଣ ଖାତାରେ ଏଇ ମାସରେ ଆପଣ 2 ପଇସା ଏକ୍ସଟ୍ରା ପକାନ୍ତୁ, ସେଟା ଆପଣଙ୍କ ପାଇଁ ବହୁତ ଗୋଟେ ବ୍ଲେସିଂ ଆକାରରେ ଆସିବ, ସେ ଋଣ ସହଜରେ ମୁକ୍ତ ହେବା ପାଇଁ। ଟେକ୍ନୋଲୋଜି, ଅଟୋମୋବାଇଲ, IT ଇଣ୍ଡଷ୍ଟ୍ରିରେ ଆପଣ ଯଦି ଅଛନ୍ତି, ପ୍ରିନ୍ସ ଅଫ୍ ସୋର୍ଡସର କାର୍ଡ଼ ଆପଣଙ୍କ ପାଇଁ ଅଛି। ଆପଣ ଗୋଟେ ନୂଆ ଗ୍ରୋଥ୍ ଏଇସବୁ ସେକ୍ଟରରେ ଆପଣ ଦେଖିପାରିବେ। ତା ସାଙ୍ଗେ ସାଙ୍ଗେ ବୁଧଦେବ ଅଛନ୍ତି 6ରୁ 22 ଜୁନ୍ ଯାଏଁ ମିଥୁନ ରାଶିରେ, ଯେଉଁଟାକି ଆପଣଙ୍କ ଫିଫ୍ଥ ଭାବ, ସାହସ ପରାକ୍ରମର ଭାବ, ଏବଂ ସେୟା ହିଁ ଆପଣଙ୍କ ପ୍ରିନ୍ସ ଅଫ୍ ସୋର୍ଡସର କାର୍ଡ଼ରେ ଅଛି। ସାହସ ପରାକ୍ରମର ହିଁ କାର୍ଡ଼ ଏଇଟା। ଆପଣ ଆପଣଙ୍କ ସିକ୍ରେଟ୍ ସେୟାର କରନ୍ତୁନି, ଜମା କାହାକୁ କୁହନ୍ତୁନି। ବେଳେବେଳେ ଆମେ ବଡ଼ବୋଲା ହେଇକି ଆମ କଥାଟା ସବୁ ପ୍ରଘଟ କରିଦେଉ। No, not in this month. ଯେଉଁମାନେ କମର୍ସ ଫିଲ୍ଡରେ ଅଛନ୍ତି, ବିଜନେସ୍ ଫିଲ୍ଡରେ ଅଛନ୍ତି, ବିଜନେସ୍ରେ ପାଠପଢ଼ା ବି ପଢ଼ୁଛନ୍ତି, ସେମାନଙ୍କ ପାଇଁ କରିୟର ଏ ମାସରେ ବହୁତ ଭଲ ଅଛି। 15 ଜୁନ୍ ପରେ ସୂର୍ଯ୍ୟଦେବ ଫିଫ୍ଥ ଭାବକୁ ଆସୁଛନ୍ତି, ଅଗେନ୍ ସାହସ ପରାକ୍ରମର ଭାବ ଏବଂ ସେଭେନ୍ ଅଫ୍ ଡିସ୍କ। ଏମିତି ଆପଣଙ୍କୁ ଲାଗିପାରେ କି ମୁଁ ଏତେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର କଲି, କାହିଁ ମୋର କିଛି ରେଜଲ୍ଟ ଆସୁନି? ବଟ୍ don't worry, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ହୁଏତ ରେଜଲ୍ଟ ନ ଦେଖାଇପାରେ, ଆପଣ ପରିଶ୍ରମ କରୁଥାନ୍ତୁ, ରେଜଲ୍ଟ ଆସିବ। ସେଭେନ୍ଥ ଅଫ୍ ଡିସ୍କ ହେଉଛି ମନି ପାଇବାରେ ଆମର ଯେତେବେଳେ ବିଳମ୍ବ ହୁଏ ସେଇ ଏନର୍ଜି, ତେଣୁ ଟିକେ ବିଳମ୍ବ ହେବ, but result will be good for you. ଆପଣଙ୍କ ପାଇଁ ଗୋଟେ ରେମେଡ଼ି କହିବି, ରାହୁ ବା ରାହୁଦେବ ବା ମଙ୍ଗଳ ଏବଂ କେତୁଦେବଙ୍କର ବୀଜ ମନ୍ତ୍ର ଏ ମାସ ସାରା ଆପଣ ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଏନର୍ଜି ରହିବ। ବର୍ତ୍ତମାନ ଦେଖିବା ଯେଉଁମାନେ ମୀନ ରାଶି, ସେମାନଙ୍କ ପାଇଁ କ'ଣ ଏନର୍ଜି ଅଛି। ମଜିସିଆନର କାର୍ଡ଼, ମଜିସିଆନ କାର୍ଡ଼, ମର୍କ୍ୟୁରୀର କାର୍ଡ଼। ମର୍କ୍ୟୁରୀ ଫୋର୍ଥ ଭାବରେ ଅଛନ୍ତି ସ୍ୱରାଶି ହେଇକି ଜେମିନିରେ, ମିଥୁନରେ ସ୍ୱରାଶି ହେଇକି ଫୋର୍ଥ ଭାବରେ ଅଛନ୍ତି। ଚତୁର୍ଥ ଭାବ ଆପଣଙ୍କର ସୁଖ, ସ୍ୱାଚ୍ଛନ୍ଦ୍ୟ, ମା, ଖୁସି, ସେଇ ଭାବରେ ମଜିସିଆନର କାର୍ଡ଼ ହିଁ ଏଇଟା, ବୁଧଦେବଙ୍କର କାର୍ଡ଼ ହିଁ, ମର୍କ୍ୟୁରୀର କାର୍ଡ଼ ହିଁ। ତ ସେ ଆପଣଙ୍କୁ କ'ଣ କହୁଛନ୍ତି କି ଫ୍ୟାମିଲି ରିଲେସନସିପ୍ରେ, ଫ୍ୟାମିଲି କମ୍ୟୁନିକେସନ୍, ଆପଣ ଯଦି ଫ୍ୟାମିଲିରେ କେହି ଜଣେ କାହା ସାଙ୍ଗରେ କଥାବାର୍ତ୍ତା ଭଲ ଚାଲୁନଥିଲା, ମନୋମାଳିନ୍ୟ ଥିଲା, ସ୍ପେଶାଲି ମଦରଙ୍କ ସାଙ୍ଗରେ, ବର୍ତ୍ତମାନ ବହୁତ ଭଲ ସିଚୁଏସନ୍। ତାଙ୍କ ସାଙ୍ଗରେ କଥା କଟାକଟି ଯାହା ଚାଲିଥିଲା ସଲ୍ୟୁସନ୍ ପାଇଁ, ତା ସାଙ୍ଗରେ କମ୍ୟୁନିକେସନ୍, ବିଜନେସ୍ ଗ୍ରୋଥ୍ ପାଇଁ ବହୁତ ଭଲ ସ୍ଥିତି। ପିଲାମାନେ କରିୟରରେ, ପିଲାମାନଙ୍କ ପାଇଁ ଯେଉଁ ଚିନ୍ତା ଥିଲା କରିୟରରେ କେମିତି ପଢ଼ିବେ, କ'ଣ କରିବେ, ପିଲାମାନଙ୍କ କରିୟରର ଗ୍ରୋଥର ବହୁତ ବେଶୀ ଚାନ୍ସେସ୍ ଅଛି। ସେମାନେ ଫୋକସ୍ ହେଇକି କାମ କରିବେ, ସେ ଆପଣଙ୍କୁ ଗୋଟେ ଅଲଗା ପ୍ରକାରର ଖୁସି ଆପଣ ମହସୁସ କରିବେ। ଆଚ୍ଛା, ଏମିତି ଗୋଟେ ହେଇପାରେ କି ଆପଣ ନିଜେ ଯଦି ଷ୍ଟୁଡେଣ୍ଟ, ଆପଣଙ୍କୁ ସମ୍ମାନ ମିଳିବ ବା ଗୋଟେ ପ୍ରାଇଜ୍ ମିଳିବା ବା ଗୋଟେ କେଉଁଟା ଆପଣଙ୍କୁ ଚିଫ୍ ଗେଷ୍ଟ କରିକି ଡାକିବା, ସେଇ ସବୁ ଏନର୍ଜିର ବହୁତ ହାଇ ଏନର୍ଜି ଅଛି, ସେଇ ସବୁର ଅପସନ୍ ଅଛି ଆପଣଙ୍କ ପାଇଁ। ସୋ ବେଷ୍ଟ ଅଫ୍ ଲକ୍, ଆପଣଙ୍କ ହାର୍ଡ ୱାର୍କ ବର୍ତ୍ତମାନ ରେଜଲ୍ଟ ଦେବ। ଲାଷ୍ଟ କଲ୍ ଅଛନ୍ତି, ଲାଷ୍ଟ କଲର୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କୁହନ୍ତୁ।
Ma'am, morning.
କୁହନ୍ତୁ।
ମ୍ୟାଡ଼ାମ୍, ମୁଁ ବିଜୟଲକ୍ଷ୍ମୀ କହୁଥିଲି।
ଓକେ।
ଭୁବନେଶ୍ୱରରୁ କହୁଥିଲି।
ଓକେ।
ମୋ ଡେଟ୍ ଅଫ୍ ବାର୍ଥ ହେଉଛି 17/5/79।
1979?
ଆଜ୍ଞା।
କୁହନ୍ତୁ, କ'ଣ ପଚାରିବେ?
ମୁଁ ଟିକେ ଚାହୁଁଛି ମାନେ ଘର ଖଣ୍ଡେ ହେବା ପାଇଁ, ହେବାର ଯୋଗ ଅଛି ନା ନାହିଁ?
ଆଚ୍ଛା, ଆପଣ ନିଜେ ଅର୍ଣ୍ଣିଂ ମେମ୍ବର, ଆପଣ ଅର୍ନ କରୁଛନ୍ତି?
ହଁ, ପ୍ରାଇଭେଟ ସ୍କୁଲରେ ଗୋଟେ ଅଛି ଟିଚରସିପ।
ଆଚ୍ଛା, ଆପଣ ଇଣ୍ଡିପେଣ୍ଡେଣ୍ଟଲି ଘର କରିବେ ନା ମ୍ୟାରିଡ୍?
ହଁ, ଇଣ୍ଡିପେଣ୍ଡେଣ୍ଟ।
ଇଣ୍ଡିପେଣ୍ଡେଣ୍ଟଲି କରିବେ। ଓକେ, ଦେଖିବା। ଏ ବର୍ଷ ତ 2025ରେ ଟିକେ ଡିଫିକଲ୍ଟ ଦେଖାହେଉଛି।
ଆଜ୍ଞା।
ବର୍ତ୍ତମାନ ଟିକେ ଟାଇମ୍ ଅଛି ମାମ୍ ଘରରେ, because
ନାଇଁ, ଫ୍ୟୁଚରରେ କରିପାରିବି ନା ନାହିଁ?
ହଁ, କରିପାରିବେ, କାହିଁକି କରିପାରିବେନି? ଏଇ 2000 ଏଇ ସେ ନେକ୍ସଟ 12 ମନ୍ଥସରେ ଟିକେ ଡିଫିକଲ୍ଟ ଅଛି, ଆପଣ ତାପରେ ଟ୍ରାଏ କରିପାରିବେ। ଓକେ।
ପ୍ରାପ୍ତିର ଯୋଗ ଅଛି ନା ନାହିଁ? ବହୁତ ଟ୍ରାଏ କଲିଣି ତ।
ଘର ପାଇଁ ତ?
ଆଜ୍ଞା।
ଆଜ୍ଞା, ଦେଖନ୍ତୁ, ଏବେ ତ ଡିଫିକଲ୍ଟି ଦେଖାଉଛି, ଆପଣ କହୁଛନ୍ତି ବି ଡିଫିକଲ୍ଟି ଅଛି, ଏଥିରେ ବି ଦେଖାଉଛି ଡିଫିକଲ୍ଟି ଅଛି। ତେଣୁ ଯେପର୍ଯ୍ୟନ୍ତ ରାଇଟ୍ ଟାଇମ୍, ରାଇଟ୍ ସ୍ଥାନ, କାଳ, ପାତ୍ର ନ ଆସିବ, କୌଣସି ଜିନିଷ ଆମ ଜୀବନରେ ହେବନି।
ଆଜ୍ଞା।
ତ ଦେଖନ୍ତୁ, ଏବେ ଦେଢ଼ ବର୍ଷ ଯାଏଁ ଡିଫିକଲ୍ଟି ଦେଖାଉଛି, ଦେଢ଼ ବର୍ଷ କହିବେନି, ବର୍ଷେ କହିବେ, ବର୍ଷେ ଯାଏଁ ଡିଫିକଲ୍ଟି ଦେଖାଉଛି, ତାପରେ ଆପଣ ଟ୍ରାଏ କରିବେ।
କେତେ ଇୟର୍ସ ଲାଗିବ?
ଓକେ,
ଆଚ୍ଛା, ଫ୍ୟୁଚରରେ କରିବାର।
thank you. ବର୍ଷେ ପରେ ଆପଣ ଟ୍ରାଏ କରିବେ। ଓକେ, ସୋ ଆମେ ଦେଖିଲେ ପ୍ରତ୍ୟେକ 12ଟି ରାଶି ପାଇଁ କେମିତି ଜୁନମାସର ଏନର୍ଜି ରହିବ। ଆପଣ ଜାଣିଥାନ୍ତୁ କି ଏଗୁଡ଼ିକ ସବୁ ଜେନେରାଲ ରିଡ଼ିଂ, ବଟ୍ ଆପଣ ଯାହା ନିଜ ଜୀବନରେ ମ୍ୟାନିଫେଷ୍ଟ କରିବାକୁ ଚାହିଁବେ ଆପଣ କରିପାରିବେ। ଛୋଟ ଛୋଟ ରେମେଡ଼ି, ତା ସାଙ୍ଗରେ ମ୍ୟାନିଫେଷ୍ଟେସନ୍ ଜର୍ନାଲ ରାଇଟିଂ ଏବଂ ବୀଜ ମନ୍ତ୍ରର ଜପ, ଏତିକି କରିକି ଦେଖନ୍ତୁ ନା, ନିଜ ଉପରେ କନଫିଡେନ୍ସ ରଖନ୍ତୁ, ସଫଳତା ନିଶ୍ଚୟ ଆସିବ ରାଇଟ୍ ଟାଇମ୍ ରାଇଟ୍ ପ୍ଲେସ୍ରେ। ସୋ ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବା ଆଗାମୀ ସଣ୍ଡେ ସକାଳ 10ଟା ବେଳେ। ନମସ୍କାର।